ଏବଂ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କରୁଥିଲେ କାମ। ନ୍ୟାୟ ଦାବିରେ ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ କରାଯାଇଛି ନକଲ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ଦୁଇ ସହକାରୀ ଯନ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଅର୍ଗସ ହାତରେ ଲାଗିଲା ଫେକ୍ ଲେଟର। ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଆକ୍ରମଣ ଅଭିଯୋଗ। ସାପ କାମୁଡ଼ିଥିବା ସନ୍ଦେହରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ। ପୁରୀ ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେବାରୁ ରଥ ନିର୍ମାଣ ବନ୍ଦ। କରଞ୍ଜିଆରେ ପୁଣି ବାଘ ଆତଙ୍କ। ଦୁଧିଆଣୀ ବନାଞ୍ଚଳରେ ଗୁହାଳରୁ ଦୁଇଟି ବଳଦ ଟାଣି ନେଇଥିବା ଅଭିଯୋଗ। ଭୟଭୀତ ଅବସ୍ଥାରେ ଟମକଶିଳା ଗ୍ରାମବାସୀ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ not reachable. ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା। ଜି7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। ଜି7 ଆଉଟରିଚ୍ ସେସନରେ ଗ୍ଲୋବାଲ ସାଉଥ୍ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ। ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ପାହାଳ ଥାନା ଅଞ୍ଚଳରେ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ପୋଲିସର ବଡ଼ ଆକ୍ସନ। ମୃତକ ପ୍ରଭାତ ବେହେରା ହତ୍ୟା ମାମଲାରେ ଏଫଆଇଆର ରୁଜୁ ହେବା ସହିତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଟେନିସ୍ ପାତ୍ର ଓ ପ୍ରୀତିଶ ପାତ୍ର। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ଜାରି ରହିଛି। ପାହାଳ ଥାନା ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳର 34 ବର୍ଷୀୟ ପ୍ରଭାତ ବେହେରାଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଛି। ପ୍ରଭାତ ଏକ ହାଇୱା ମ୍ୟାନେଜର ଭାବରେ କାମ କରୁଥିଲେ। ଏଫଆଇଆର୍ରେ ହାଇୱା ମାଲିକ ଏବଂ ତାଙ୍କ ଭାଇଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି। ଉଭୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଉଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣିବା ଦାବିରେ ରାସ୍ତାରୋକ କରିଛନ୍ତି। ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଉଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସିଧାସଳଖ ଘଟଣାସ୍ଥଳକୁ ନେଇଯାଉଛୁ ସତ୍ୟଜିତ ସେନା, ଆମ ସିନିୟର ରିପୋର୍ଟର ସେଠାରେ ରହିଛନ୍ତି। ସତ୍ୟଜିତ, ଏବେ ବି ଉତ୍ତେଜନା ଲାଗି ରହିଛି, ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ସତ୍ୟଜିତ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜରାସ୍ତାରେ ଏବେ ଅବରୋଧକୁ ଉଠାଇବାକୁ ପ୍ରୟାସ ଆରମ୍ଭ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଆସିବା ପରେ ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସରେ ମୃତଦେହକୁ ନିଆଯାଉଛି। କିନ୍ତୁ ଏବେ ବି ଶୋକାକୁଳ ପରିବେଶ ଅଛି, ଏବେ ବି ଉତ୍ତେଜନା ମାହୋଲ ଅଛି। ସମସ୍ତେ ଗୋଟିଏ କଥା କହୁଛନ୍ତି କି ଦେବାଶିଷର, କ୍ଷମା କରିବେ, ପ୍ରଭାତର ମୃତ୍ୟୁ ପଛରେ ଯେଉଁମାନେ ଦାୟୀ ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି, ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଟେନିସ୍ ପାତ୍ର, ଯିଏକି ଦେବାଶିଷ ପାତ୍ର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଏବଂ ପ୍ରୀତିଶ ପାତ୍ର ଯିଏ ଟେନିସ୍ଙ୍କର ଭାଇ, ତାଙ୍କୁ ବି ଗିରଫ କରାଯାଇଛି। ମାଉସୀ, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଆହୁରି କଣ ଦାବି?
ଆମେ ଦେଖିନୁ ପୋଲିସ ଆରେଷ୍ଟ ବୋଲି, କିନ୍ତୁ କହୁଛନ୍ତି। ଆମେ ତ କହୁଛୁ ସିଏ ଯଦି କିଛି ମରଣ କରେନି, କିଛି ନାହିଁ, ତାହେଲେ ସେ ଆମ ଜାଗାକୁ ଆସୁ, ଆମେ ତାକୁ ଦେଖିବାକୁ ଚାହୁଁଛୁ। ଗ୍ୟାରେଣ୍ଟି କରିଛନ୍ତି, ଅଛି କଣ?
ପୋଲିସ ଉପରେ ଭରସା ନାହିଁ?
କିଛି ଭରସା ନାହିଁ। କଣ କରୁଛି ପ୍ରଶାସନ? ବାଲିଯାତ୍ରା କେସ୍ ହେଲା, କଣ ହେଇଗଲା, କଣ କରି ପକେଇଲା? କିଛି ଭରସା ନାହିଁ ପୋଲିସ ଉପରେ ଆମର। ଯଦି ପୋଲିସ ସେମାନେ କହୁଛନ୍ତି ମରଣ କରିଛନ୍ତି, ଆରେଷ୍ଟ କରିଛନ୍ତି, ତାହେଲେ ଏତେ ଏତେ ପୋଲିସ ଥାଇ କଣ ଆମେ ତାକୁ ମାରିଦେବୁ କି? ଆମେ ତ କହୁଛୁ ଆମେ ତା ହାତ ଲଗେଇବୁନି, ତାକୁ ନେଇକି ଆସନ୍ତୁ ଏଠିକି, ସେ ଲୋକକୁ ନେଇକି ଆସନ୍ତୁ ଏଠିକି। କଣ ପାଇଁ ସେ ଆମ ପିଲାକୁ ମାରିଲା? ଯଦି ଆମ ପିଲା କିଛି ଅପରାଧ କରିଥିଲା, ତାକୁ ଦଣ୍ଡ ଦେଇପାରିଥାନ୍ତୁ ଆମେ, ଆମ ଆଇନ ହାତରେ ଧରେଇ ଦେଇଥାନ୍ତା।
ପୋଲିସ ଉପରେ ଭରସା କରିବେ?
ନା, ଭରସା ହଉନି ଆମର, ଏବେ ବି ଆମର ଭରସା ହଉନି।
ଦୁଇ ଜଣ ଗିରଫ ହେଇସାରିଲେଣି ମାଉସୀ।
କଣ ଗିରଫ ହେଇଛି? ଗ୍ୟାରେଣ୍ଟି କଣ ଅଛି? ଆମେ ତାକୁ ଦେଖିଛୁ ଆଖିରେ।
ପୋଲିସ ଦେଖିଛି, ପୋଲିସ ତ ସବୁଦିନ ଏଇଠି ଅଛନ୍ତି, ଦେଖିଲେ କେତେବେଳେ?
ଗଣମାଧ୍ୟମ ଦେଇ ସାରିଲାଣି କି 2 ଜଣ ଗିରଫ ହେଲେଣି, ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯାଉଛି।
ଦିଟା ଯୋଉ ଗିରଫ କରିଛି, ଆପଣ ଦେଖିଛନ୍ତି?
କଣ ପାଇଁ ମର୍ଡର ହେଲା? କାହିଁକି ଯୋଉ ଆପଣଙ୍କ ପିଲାକୁ ପ୍ରଭାତକୁ ମାରି ଦିଆଗଲା? କାରଣ
ବାଲି ମାଫିଆ, ସିଏ ବାଲି ମାଫିଆ ହବ।
ଥର କାଇଁ ପଚାରୁଛନ୍ତି କଣ ପାଇଁ ମର୍ଡର? ପୋଲିସ ପୁଣି ତଦନ୍ତ କଲେ ତ ଆମେ ଜାଣିବୁ କଣ ପାଇଁ ମର୍ଡର ହେଲା। ଆସାମୀ ଯିଏ ସିଏ ଧରା ପଡିଲେ ତ ଜାଣିବୁ କଣ ପାଇଁ ମର୍ଡର ହେଲା।
ପୋଲିସ କହୁଛି, madam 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 madam, police କହୁଛି 2 ଜଣଙ୍କୁ ଧରା ହେଇଛନ୍ତି, ଜଣେ ଟେନିସ୍ ମ୍ୟାଡାମ, ଜଣେ ଟେନିସ୍ ପାତ୍ର ଆଉ ତା ଭାଇ, 2 ଜଣଙ୍କୁ ଧରା ହେଇଛନ୍ତି। ଆଉ ଆପଣଙ୍କର କଣ ଦାବି ଅଛି?
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ତାଙ୍କୁ ଧରା ହେଇଛି ବୋଲି, ଯିଏ ମେନ୍ ଦୁଇ ଆସାମୀ ଅଛନ୍ତି ତାଙ୍କୁ ଧରା ହେଇଛି ବୋଲି ଆମକୁ ପ୍ରମାଣ ଦିଅନ୍ତୁ। ଆମକୁ ନ୍ୟାୟ ଦରକାର। ଗୋଟେ ମା ଛାତି ଧର କାନ୍ଦ କାନ୍ଦୁଛି, ତା ପୁଅ ତା କୋଳ ଖାଲି କରିଦେଇଛନ୍ତି, ଏମିତି ତମେ ମାରିଛନ୍ତି।
ରାତି ଅଧରେ ଘରୁ ଡାକି ନଉଛନ୍ତି ଆଉ ମର୍ଡର
ପ୍ଲାନିଂ କରିକିନା ମାରିଛନ୍ତି, ପ୍ରି ପ୍ଲାନିଂ କରିକି ମାରିଛନ୍ତି। ଯୋଉଠି ଯୋଉ ନା ଏଠି ଯୋଉ କୁହାଯାଉଛି, ଯାହା ଯୋଉଠି ମୋ ଭାଇ ଯାହା ପାଖରେ କାମ କରୁଥିଲେ ତାଙ୍କ ସାଙ୍ଗରେ ବି ଆଗରୁ କଣ କଳିକାଣ୍ଡ ଅଛି, ଯାହାଠି ତ ଘର ପରିବାର ଭିତରେ ଏସବୁ କଥା ଜାଣିନଥିବେ, ତାଙ୍କ ଭିତରେ ଯୋଉଟା ହେଇଛନ୍ତି ସେଟା ତ ପୋଲିସ ତଦନ୍ତ କଲେ, କାର୍ଯ୍ୟାନୁଷ୍ଠାନ କଲେ ସେଟା ତ ପୋଲିସ ଜାଣିବେ, ଆମେ ଜାଣିବୁ।
ଆପଣ ଭାବୁଛନ୍ତି କି ମ୍ୟାଡାମ, ଆପଣ ଭାବୁଛନ୍ତି କି 2 ଜଣଙ୍କ ପଛରେ ଆହୁରି ଅନେକ ଲୋକ ଥିବେ?
ଗୋଟିଏ ମଣିଷକୁ ଦୁଇ ଜଣ ମଣିଷ ଏମିତି ପିଟି ପିଟି ମାରି ପାରିବେ କି?
ଦେହରେ, ଭାଇର ଦେହରେ କେଉଁଭଳି ଚିହ୍ନ ରହିଛି ମ୍ୟାଡାମ?
ବହୁତ ଚିହ୍ନ ହେଇଛି, ଯେମିତିକି ଦେଖି ହଉନି, ତା ମୁହଁର ଅବସ୍ଥା ଆଉ କିଛି ନାହିଁ, ତାକୁ ମାରିକିନା ଏମିତି କରିଛନ୍ତି।
ଯେହେତୁ ମଦ ବୋତଲ ପଡିଥିଲା, ମଦ ବୋତଲ ଆକ୍ରମଣ ଇଏ ହଉଛି ଆଜ୍ଞା, ମୋ ସହିତ ବରିଷ୍ଠ ପୋଲିସ ଅଧିକାରୀ ଅନୁପ ସାର୍ ଯୋଡି ହେଇଛନ୍ତି। ସାର୍, ଲୋକେ ବୁଝାସୁଝା କରିବା ପରେ ଏବେ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଯାଉଛି।
ହଁ, ଶୁଣନ୍ତୁ, ଗୋଟେ ଲୋକ ଯେହେତୁ ମରିଛି, ତାଙ୍କ ପରିବାର ବର୍ଗର ଦୁଃଖ ରହିବାଟା ସ୍ୱାଭାବିକ। ଆମେମାନେ ବି ମଣିଷ। ତାଙ୍କର ରିପୋର୍ଟ ଅନୁସାରେ ଆମର ଅଲରେଡି 2 ଜଣ ଲୋକ ମେନ୍ ଆକ୍ୟୁଜ ଡିଟେନ୍ ହେଇସାରିଛନ୍ତି, ମେନ୍ ଆକ୍ୟୁଜ ଡିଟେନ୍ ହେଇସାରିଛନ୍ତି। ବାକି 3 ଜଣଙ୍କ ପାଇଁ ଟିମ୍ ଲାଗିଛି। କିନ୍ତୁ ଆମେ ଯଦି ଏଠି ଡିଟେନ୍ ହେଇକି ରହିଯିବୁ, ତାହେଲେ ତାଙ୍କର ଆପ୍ରିହେନ୍ସନ ଡିଲେ ହେଇପାରେ ଆଉ ଏଭିଡେନ୍ସ ବି ନଷ୍ଟ ହେଇପାରେ। ସେଥିପାଇଁ ଆମେ ବୁଝାବୁଝା କରି ଲୋକ ଡେଡ୍ ବଡି ନେଇକି ଯାଉଛି ପୋଷ୍ଟମର୍ଟମ ପାଇଁ।
ଆପଣଙ୍କ କଥା ଶୁଣିଲେଣି, ଗ୍ରହଣ କଲେ?
ଗ୍ରହଣ କଲେଣି, ସମସ୍ତେ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା
ଏବେ ଅବରୋଧ, ରାସ୍ତା ଅବରୋଧ ଉଠିଲା?
6 ୟୁନିଟ୍ 6 PM 6 ସରକାରୀ ହସ୍ପିଟାଲରେ ଇଏ ହୁଏ, ପୋଷ୍ଟମର୍ଟମ ହୁଏ।
ପୋଷ୍ଟମର୍ଟମ ହେଲା ପରେ ଯାଇକି ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରାଯାଏ ପ୍ରକ୍ରିୟା।
ସେମିତି କିଛି ନାହିଁ, ପୋଷ୍ଟମର୍ଟମ ସହିତ ଅନ୍ୟ ଆକ୍ୟୁଜର ଆରେଷ୍ଟ ହେବାର କିଛି ସମ୍ପର୍କ ନାହିଁ। ଯେହେତୁ ସେମାନେ ଅଲରେଡି ଏଫଆଇଆର ନେମ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ 3ଟା ଟିମ୍ ଅଲରେଡି ଯାଇଛନ୍ତି।
କେତେ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ସାର୍?
3 ଜଣ ଅଛନ୍ତି ଯାହା ମୁଁ ଜାଣିବା ଭିତରେ ଏଫଆଇଆରରେ, କିନ୍ତୁ ତାଠୁ ଅଧିକା ଅଛନ୍ତି ବୋଲି ନାହିଁ ବୋଲି ଆମେ କେମିତି କହିବା?
ସାର୍, ଏଇ ଯୋଉ 2 ଜଣ ଯୋଉ ଧରା ହେଇଛନ୍ତି, ମାରିବାର କାରଣ କିଛି ଜଣା ପଡ଼ିଲା?
କାରଣ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ବୋଲି ଯାହା ଖବର ପାଉଛନ୍ତି, କିନ୍ତୁ ଆମେ ସେ ବାଟରେ ଇନଭେଷ୍ଟିଗେସନ କୋଉ ଯାଏଁ ଏପର୍ଯ୍ୟନ୍ତ କରିନାହୁଁ। ଯାହା ରିପୋର୍ଟ ଅନୁସାରେ ସେ ତାଙ୍କ ପାଖରେ ବିଜନେସ୍ କରିବାକୁ ଚାହୁଁନଥିଲା, ସେଥିପାଇଁ ତାକୁ ଡାକି ନେଇକିରି ମାନେ ମାରିଲେ ବୋଲି ଯାହା ଖବର ଅଛି। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଆମେ ସେ ବିଷୟରେ କିଛି ସମ୍ପୂର୍ଣ୍ଣ ଭାବେ କହିବା ଠିକ ହବନି।
ନିହାତି ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ ସିଧାସଳଖ ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି ଏବଂ ମୃତଦେହକୁ ଏବେ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ଆମ୍ବୁଲାନ୍ସ ମାଧ୍ୟମରେ ଏବଂ କେଉଁ ନା କେଉଁଠି ଯୋଉ ପରିବାର ଲୋକ ରହିଛନ୍ତି ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧକୁ ଉଠାଇବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ପାଖାପାଖି 5 ଥାନାର ଆଇଆଇସି, 2 2 ଏସିପି ଏବଂ ସବୁଠାରୁ ବଡ଼ କଥା ହେଉଛି ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିକି ଲୋକଙ୍କୁ ବୁଝାବୁଝା କରୁଛନ୍ତି। ଏବଂ ତାରି ଭିତରେ ଗୋଟେ ପ୍ରଶ୍ନ ହେଉଛି କି ଯୋଉ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଏ ଚିତ୍ର ଆପଣ ଦେଖିପାରୁଥିବେ, ଏବେ ବି ରାସ୍ତା ଉପରେ ଲୋକେ ଜମା ହୋଇଛନ୍ତି, ରାସ୍ତା ଅବରୋଧ ଅଛି ଏବଂ କେଉଁ ନା କେଉଁଠି ରାତି ଅଧରେ ଘରୁ ଡାକି ନେଇ ଯେଉଁଭଳି ଭାବେ ପ୍ରଭାତକୁ ମର୍ଡର କରିଦିଆଗଲା ତାକୁ ନେଇ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଆଜ୍ଞା, ରାତି ଅଧରେ ଡାକିକି ମର୍ଡର କରିଦିଆଗଲା, ତେବେ ସକାଳୁ ସକାଳୁ ମୃତଦେହ ଆପଣ ପାଇଲେ, ଏମିତି କଣ ବଡିରେ ଦେଖିଲେ ସନ୍ଦେହ ହେଲା କି ତାକୁ ମାରିକି ଦିଆଯାଇଛି?
ଯେହେତୁ ସେ ଡେଡ୍ ବଡି ପାଖରେ ବିୟର ବୋତଲ ଗୁଡାକ ଭଙ୍ଗା ହେଇକି ପଡ଼ିଥିଲା, ବୋତଲରେ ମାଡ଼ ମାରିଛନ୍ତି, ଗୋଟେ ଆରି ମାଧ୍ୟମରେ ତାକୁ କାଟିଛନ୍ତି। ହେଲା, ଡେଡ୍ ବଡିରେ ଏଇ ସଂକେତ ସବୁ ମିଳିଛି। ଡେଡ୍ ବଡି ପାଖରେ ମଦ ବୋତଲ, ମଦ, ଗୋଟେ ଆରି ଏସବୁ ପଡ଼ିଥିଲା। ଆଉ
ନିହାତି ଏବେ ବି ଆପଣ ଦେଖନ୍ତୁ ଲୋକଙ୍କ ସହିତ ପୋଲିସ ସହିତ ଯୁକ୍ତିତର୍କ ହେଉଛି ଏବଂ ଲୋକେମାନେ ବୁଝିବା ପାଇଁ ବି ନାରାଜ। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିବାକୁ ଚାହିଁବି, ଘଟଣାସ୍ଥଳରେ ପାଖାପାଖି 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା କି ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। କିନ୍ତୁ ବିକ୍ଷୋଭ କରୁଥିବା ଲୋକ।
ନିହାତି ପୋଲିସ ପକ୍ଷରୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ଉତ୍ତେଜନା ଏବେ ବି ଲାଗି ରହିଛି କଟକ ଫୁଲନଖରାର। ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ସିନିୟର ରିପୋର୍ଟର ରହିଥିଲେ ସତ୍ୟଜିତ ସେନ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଚାରିଜଣିଆ ଟିମ୍ ଗଠନ କରିଛି କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମକୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ଦୁଇ ଜଣଙ୍କୁ ହେବ ପଚରାଉଚରା। ଏହା ସହିତ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହା କାହାକୁ ଦେଇଛନ୍ତି ସେ ନେଇ ଖୋଲତାଡ଼ କରାଯିବ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାର ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଅର୍ଗସ ସାଥରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କର ବଦଳି ହୋଇଥିଲା। ସମୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସମୟରଞ୍ଜନ, ଦସ୍ତଖତ ନକଲି ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଯେ ପ୍ରକୃତରେ ଆଉ କାହା କାହାକୁ ଦେଇଛନ୍ତି, ଏସବୁ କେମିତି କଲେ?
ଦେଖନ୍ତୁ, ଜାନୁଆରୀରେ ହୋଇଥିଲା ଫେକ୍ ଲେଟର ରେକମେଣ୍ଡେସନ୍ ଆଉ ଜୁନରେ ହୋଇଥିଲା ବଦଳି। କିନ୍ତୁ ଇଏ ଫସର ଫାଟିଥିଲା ଯେତେବେଳେ ନିଜେ ଉପବାଚସ୍ପତି ଜାଣିବାକୁ ପାଇଥିଲେ ଯେ ତାଙ୍କ ଏରିଆକୁ ବା ତାଙ୍କ ବ୍ଲକକୁ ଯେଉଁମାନେ ବଦଳି ହେଇକି ଆସିଛନ୍ତି ପଞ୍ଚାୟତରାଜ ବିଭାଗର ଯେଉଁ ସହକାରୀ ନିର୍ବାହୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସେମାନେ କେମିତି ଆସିଲେ। ଏବଂ ଯେତେବେଳେ ଖୋଲତାଡ଼ କଲେ ଇଏ ଜାଣିବାକୁ ପାଇଲେ ଯେ ଉପବାଚସ୍ପତି ଯେ ତାଙ୍କ ଫେକ୍ ଲେଟରରେ, ତାଙ୍କର ଫେକ୍ ରେକମେଣ୍ଡେସନ୍ ଲେଟରରେ ସେମାନେ ଦୁଇ ଜଣ ବଦଳି ହେଇକି ଆସିଛନ୍ତି। ଏବଂ ଯେଉଁଥିପାଇଁ ଯାହାଦ୍ୱାରା ଏତେ ବଡ଼ ଚଞ୍ଚକତା ସାମ୍ନାକୁ ଆସିଲା ଯେ ଦୁଇ ଦୁଇ ଜଣ ସରକାରୀ ଅଧିକାରୀ କିଭଳି ଭାବେ ବଦଳି ପାଇଁ ଉପବାଚସ୍ପତିଙ୍କ ଲେଟର ପ୍ୟାଡ଼କୁ ନକଲି କରିପାରୁଛନ୍ତି, ଦସ୍ତଖତକୁ ନକଲ କରିପାରୁଛନ୍ତି, ତାଙ୍କର ଷ୍ଟାଫକୁ ନକଲ କରିପାରୁଛନ୍ତି। ତେଣୁ ଇଏ ଯେତେବେଳେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି, ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସହାୟକ ଥାନାକୁ ଯାଇଛନ୍ତି ଏବଂ ତା ସହିତ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଉପବାଚସ୍ପତି ଲେଖି ଜଣାଇଛନ୍ତି। ଏବଂ ବର୍ତ୍ତମାନ ଦୁଇ ଜଣ ସହକାରୀ ଯନ୍ତ୍ରୀକୁ ମଧ୍ୟ ସେ ଯେଉଁ ବଦଳି କରାଯାଇଥିଲା 8 ଜୁନରେ ସେ ନିର୍ଦ୍ଦେଶନାମା ବାହାରିଥିଲା ଏବଂ 8 ଜୁନରେ ନିର୍ଦ୍ଦେଶନାମାରେ ସେ ଦୁଇ ଜଣଙ୍କ ନାଁ ଥିଲା, ଯାହାକୁ ବର୍ତ୍ତମାନ ରୋକ ଲଗାଯାଇଛି। କିନ୍ତୁ ବଡ଼ କଥା ହେଲା ଯେ ଇଏ ଆକ୍ସନ୍ କେମିତି କିଭଳି ଭାବେ ନିଆଯିବ ଯେ ଯେଉଁ ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯେ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ହେଇଛି, ଥାନାର ଅଭିଯୋଗ ହେଇଛି, ଗୋଟିଏ ପଟେ କ୍ରାଇମ୍ ଆଙ୍ଗେଲ ନେଇକି ଥାନା ପୋଲିସ ତଦନ୍ତ କରିବ, ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ ହେଇଛି, ନିଜେ ଆଇଆଇସି ଏ କେସ୍ର ଆଇଓ ଅଛନ୍ତି, 6 ଜଣ ଅଧିକାରୀଙ୍କୁ ନେଇକି ଟିମ୍ ଗଠନ ହେଇଛି। ସେ ଟିମ୍ ବର୍ତ୍ତମାନ ଅଧିକ ତଦନ୍ତ କରିବ, ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ଡାକିବ, ପଚରାଉଚରା କରିବ, ପ୍ରକୃତରେ ସେମାନେ ନକଲ କରିଛନ୍ତି ନା ଆଉ କାହା ଦ୍ୱାରା ନକଲ କରାଇଛନ୍ତି, କେଉଁଠି ସେମାନେ ନକଲ କରିଛନ୍ତି, ଏଭଳି ପ୍ରାକ୍ଟିସ୍ ସେ ପୂର୍ବରୁ କରିଥିଲେ କି। ତେଣୁ ଇଏ ଧାରାରେ ଯେତେବେଳେ କ୍ରାଇମ୍ ଆଙ୍ଗେଲ ତଦନ୍ତ ହେବ, ପୋଲିସ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରିବ ଏବଂ ଯାହା ଆକ୍ସନ୍ ନେବା କଥା ନେବ। ଅନ୍ୟପଟେ ବିଭାଗୀୟ ତଦନ୍ତ ମଧ୍ୟ ହୋଇପାରେ। ପ୍ରାଥମିକ ତଦନ୍ତରୁ ଯଦି ଜଣାପଡ଼ିଲା ସେ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ସେମାନଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେଣୁ ଇଏ ବର୍ତ୍ତମାନ ତଦନ୍ତ ହେବା ପରେ ଧୀରେ ଧୀରେ ସ୍ପଷ୍ଟ ହେବ। ଯେତେବେଳେ ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିଜେ ସାମ୍ନାକୁ ଆସିବେ, ହୁଏତ ପୋଲିସ ପାଖରେ ଏକଥା ରଖିପାରନ୍ତି ଏବଂ ଏକଥା ସେତେବେଳେ ସାମ୍ନାକୁ ଆସିବ ଯେ ପ୍ରକୃତରେ ସେମାନେ ଦୁଇ ଜଣ ଏ ଚିଠି କରାଇଥିଲେ, ଫେକ୍ ଲେଟର କରାଇଥିଲେ ଉପବାଚସ୍ପତିଙ୍କ ନାଁରେ, ଉପବାଚସ୍ପତିଙ୍କ ଦସ୍ତଖତକୁ ମଧ୍ୟ ଜାଲ ଯଦି କରିଛନ୍ତି, କିଭଳି ଭାବେ ଜାଲ କଲେ ଏବଂ ଏଥିପାଇଁ ସେ କେଉଁଠୁ ଏ ଲେଟର ଗୁଡ଼ିକୁ ପାଇଥିଲେ ଏବଂ ତାକୁ ନକଲ କରାଯାଇଥିଲା ବା କେଉଁଠୁ ଏକୁ ନକଲ କରିଥିଲେ, ୟା ଦେହରେ ଉପବାଚସ୍ପତିଙ୍କ କାର୍ଯ୍ୟାଳୟରେ କିଏ ସମ୍ପୃକ୍ତି ଅଛନ୍ତି କି, ତାଙ୍କର କୌଣସି କିରାଣୀ, ତାଙ୍କର ଅନ୍ୟ କୌଣସି କର୍ମଚାରୀ, ତାଙ୍କର କିଏ ସହଯୋଗୀ, ସେମାନଙ୍କ ସମ୍ପୃକ୍ତି ରହିଛି କି, କିମ୍ବା ଅନ୍ୟ କୌଣସି ବ୍ରୋକର ବା ଦଲାଲ ସେଥିରେ ସମ୍ପୃକ୍ତ ଅଛନ୍ତି କି। ତେଣୁ ଇଏ ରେଗୁଲାର ପ୍ରାକ୍ଟିସ୍ ହେଉଥିଲା କି, ହେଇ ଆସୁଥିଲା କି, ଇଏ ସେତେବେଳେ ସବୁ ଇଏ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ିବ, ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କୁ ପଚରାଉଚରା କରାଯିବ, ସେମାନଙ୍କ ଠାରୁ ତଥ୍ୟ ହାସଲ କରାଯିବ। ଏବଂ ଯଦିଓ ଆମେ ଏନେଇକି ଉପବାଚସ୍ପତିଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, ଆମେ ମଧ୍ୟ ତାଙ୍କ ଭୁବନେଶ୍ୱର କାର୍ଯ୍ୟ ଯେଉଁ କ୍ୱାର୍ଟର ସାମ୍ନାରେ ବା ସରକାରୀ ବାସଭବନ ସାମ୍ନାରେ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ଯାହା ଶୁଣାଯାଉଛି ସେ ତାଙ୍କ ଏରିଆରେ ଅଛନ୍ତି।
ନିହାତି ପରବର୍ତ୍ତୀ ଆକ୍ସନ ଉପରେ ନଜର ରହିବ।
ଏବଂ।
ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ରହିଥିଲେ ଆମ ସିନିୟର ରିପୋର୍ଟର। ଖବର ଅଭିଯାନ ଜାରି ରହିବ, ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ରାନୀ, ଏ ଘରେ କିଛି ଅଛି କି ଯାହା ଭାଙ୍ଗିବ ନାହିଁ?
ଘଟଣାରେ ପୋଲିସର ବଡ଼ ଆକ୍ସନ। ମୃତକ ପ୍ରଭାତ ବେହେରା ହତ୍ୟା ମାମଲାରେ ଏଫଆଇଆର ରୁଜୁ ହେବା ସହିତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଟେନିସ୍ ପାତ୍ର ଓ ପ୍ରୀତିଶ ପାତ୍ର। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ଜାରି ରହିଛି। ପାହାଳ ଥାନା ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳର 34 ବର୍ଷୀୟ ପ୍ରଭାତ ବେହେରାଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଛି। ପ୍ରଭାତ ଏକ ହାଇୱା ମ୍ୟାନେଜର ଭାବରେ କାମ କରୁଥିଲେ। ଏଫଆଇଆର୍ରେ ହାଇୱା ମାଲିକ ଏବଂ ତାଙ୍କ ଭାଇଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି। ଉଭୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଉଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣିବା ଦାବିରେ ରାସ୍ତାରୋକ କରିଛନ୍ତି। ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଉଛି। ଘଟଣାର ଅଧିକ ତଦନ୍ତ। ସ୍ୱାଗତ। ରଥ ଖେଳାରେ ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ରଥଖଳାରେ ରଥ ନିର୍ମାଣ ବନ୍ଦ କରିଛନ୍ତି ରଥ ବିଶ୍ୱକର୍ମା ମହାରଣା। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ଫଳରେ ରଥ ଖେଳାରେ ରଥ ନିର୍ମାଣ ବନ୍ଦ କରିଛନ୍ତି ରଥ ବିଶ୍ୱକର୍ମା ମହାରଣା ଏବଂ ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ଦେଖାଦେଇଛି। ପ୍ରିୟଦର୍ଶନ ମହାନ୍ତି ପୂର୍ବରୁ ଯୋଡ଼େଇ ସାରିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ବି ପୂର୍ବରୁ ଶୁଣୁଥିଲେ, ବର୍ତ୍ତମାନ ବିବାଦ କେମିତି ସମାଧାନ ହେବ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଦେଖନ୍ତୁ, ଏଇ କିଛି ସମୟ ତଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣେ ପ୍ରଶାସକ ଆସିକିରି ଏଠି ବୁଝାସୁଝା କରିକି ଯାଇଛନ୍ତି, କିନ୍ତୁ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ 11ଟା 12 ହେଲାଣି, ତଥାପି ମଧ୍ୟ ରଥ ଖଳା ଚଳଚଞ୍ଚଳ ହୋଇନାହିଁ। ଆଜିର ଦିନର କାମ ଆରମ୍ଭ ହୋଇନାହିଁ। 58 ଦିନରେ ଯେଉଁ କାମ ଆରମ୍ଭ ହେବା କଥା 8ଟାରୁ 9ଟା ଭିତରେ ସେ କାମ ଆରମ୍ଭ ହୋଇନାହିଁ। 4 ଫୁଟରୁ କମ୍ କାଠକୁ ନେଇକି ଯେଉଁ ବିବାଦ ରହିଛି ଯେ ତାକୁ ଶ୍ରୀମନ୍ଦିର ପ୍ରଶାସନ ରଖିବ ନା ତାକୁ ମହାରଣା ମାନେ ରଖିବେ, ତାକୁ ନେଇକି ଏ ଯେଉଁ ବିବାଦ ଯେତେବେଳେ ଚାଲିଛି, ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ରଥ କଳାରେ କାମ ପୁରା ଠପ୍ ହେଇଛି ଏବଂ ଆଜି 58 ଦିନର କାମ ଏଯାବତ ମଧ୍ୟ ଆରମ୍ଭ ହୋଇନାହିଁ। ଏବଂ ଗତ 2 ଦିନ ତଳେ ଯେଉଁ ଚିଠି ରହିଥିଲା ଶ୍ରୀମନ୍ଦିର ପ୍ରଶାସନର, ତାକୁ ନେଇକି ବିବାଦ ଦେଖାଦେଇଥିଲା। ପ୍ରକୃତରେ ଶ୍ରୀମନ୍ଦିର ସ୍ୱତଲିପି କ'ଣ ରହିଛି ଏବଂ ପ୍ରକୃତରେ କିଏ ଏ କାଠ ପ୍ରାପ୍ୟ ପାଇବାର ହକଦାର, ତାକୁ ନେଇକି ଆଲୋଚନା ହେବା ନିହାତି ଭାବରେ ଦରକାର ଏବଂ ନିହାତି ପ୍ରକାରେ କାମ ଆରମ୍ଭ ହେବା ଦରକାର। ଯେଉଁ ଚିଠି ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ, ସେଥିରେ ରହିଥିଲା ଯେ ରଥ ନିର୍ମାଣ ଅବଧିରେ 4 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇର ଉର୍ଦ୍ଧ୍ୱ ସମସ୍ତ ଗୋଟା କାଠ ଓ ସାଇଜ୍ କାଠ ମୁଖ୍ୟ ମହାରଣାମାନେ ଶ୍ରୀମନ୍ଦିର ପ୍ରଶାସନରୁ ଧାର୍ଯ୍ୟ ମୂଲ୍ୟ ବିନିମୟରେ ହସ୍ତାନ୍ତର କରିବେ ଏବଂ ରଥ ନିର୍ମାଣ ଅବଧିରେ ଯେଉଁ କାଠ ଗୁଡ଼ିକ ରହିବ, ମହାରଣାମାନେ ଇଚ୍ଛା କଲେ ପ୍ରାପ୍ୟ ହିସାବରେ ଗ୍ରହଣ କରିବେ କିମ୍ବା ମୂଲ୍ୟ ବିନିମୟରେ ପ୍ରଶାସନକୁ ହସ୍ତାନ୍ତର କରିପାରିବେ ଏବଂ ଉପରୋକ୍ତ ମାପର ପ୍ରାପ୍ୟ କାଠ ନେବା ପୂର୍ବରୁ ଉଭୟ ବରିଷ୍ଠ ତତ୍ତ୍ୱାବଧାରକ ଓ ରଥ କାଠ ଅମିନଙ୍କ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ ଅଟେ। ଏଇ ଚିଠି ପରେ ହିଁ, ଏଇ ନୋଟିସ୍ ପରେ ହିଁ ବିବାଦ ଦେଖାଦେଇଥିଲା ଏବଂ ଆପଣ ଦେଖୁଥିବେ ଯେ 11ଟା 14 ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ଆରମ୍ଭ ହେଲା ନାହିଁ ଏବଂ ନିଶ୍ଚିତ ଭାବରେ ସେ ବିବାଦ, ସେ ଆଲୋଚନା ଏପର୍ଯ୍ୟନ୍ତ ସଫଳ ହେଲା ନାହିଁ ବୋଲି ଆମେ କହିବା। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ଆଜ୍ଞା, ଏବେ ସୁଦ୍ଧା ମଧ୍ୟ କାମ ଆରମ୍ଭ ହେଲା ନାହିଁ।
ଆମେ କାମ ଆରମ୍ଭ ହେଇନି, କାମ ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା କଲା ପରେ କାମ ଆରମ୍ଭ ହେବ, କୌଣସି ଅସୁବିଧା ନାହିଁ।
ପ୍ରଶାସକ କ'ଣ ଆପଣଙ୍କ ସହିତ ଆଲୋଚନା କଲେ?
କିଛି କରିନାହାନ୍ତି। ସେ କହୁଛନ୍ତି କାମ କର, ଆମେ ଯାହା କହୁଛୁ ସେଇଟା କରିଦେଲେ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବୁ। ଆମର ଅର୍ଡ଼ରଟା କ୍ୟାନସଲ୍ ହେଇକି ଆଉ ଗୋଟେ ଅର୍ଡ଼ର ବାହାରି ପଡ଼ିବ ଏବଂ ସେ କେୟାର ଟେକର ସୁବିଧା ହେବେ।
ନୋଟିସରେ ଆଜ୍ଞା ଯୋଉ ରହିଥିଲା, ଟିକେ ବିସ୍ତୃତ ଭାବରେ କହିବେ, ସେ ନୋଟିସରେ କ'ଣ ସେମାନେ ଲେଖିଲେ?
ସେ ଲେଖିଲେ ଯେ 4 ଫୁଟରୁ କମ୍ କାଠ ବି ଆମେ ନେଇପାରିବୁନି, 4 ଫୁଟ ଅଧିକା କାଠ ତ ସେ ନେଉଥିଲେ, କିନ୍ତୁ 4 ଫୁଟରୁ କମ୍ କାଠ ବି ଆମେ ନେଇପାରିବୁନି ବୋଲି ଲେଖା ହେଇଛି। ଏଇଥିପାଇଁ ଆମର ବିବାଦ ଚାଲିଛି।
ଆପଣ ନୋଟିସ ନ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣମାନେ କାମ ଆରମ୍ଭ କରିବେ?
ଆଜ୍ଞା, ଠିକ୍ କଥା, ସେଇଆ ନୋଟିସ୍ ଚେଞ୍ଜ କରନ୍ତୁ। ନୋଟିସ୍ ଚେଞ୍ଜ କଲେ ଆମେ ଏଇ ଯେଉଁ ଆମ ପାଖକୁ ଅର୍ଡ଼ର ଆସିବ ଯେ ପୂର୍ବ ପ୍ରକାର ଯେମିତି ଆମେ
ମହାରଣା ମାନଙ୍କର ଏଇ ଯୋଉ ଜିଦ୍ ରହିଛି ନିହାତି ପକ୍ଷରେ ଯେ ସେ ନୋଟିସକୁ ଚେଞ୍ଜ କରାଯାଇକି ତାଙ୍କର ଯୋଉ ସର୍ତ୍ତ ରହିଛି ବା ତାଙ୍କର ଯୋଉ ଦାବି ରହିଛି ତାହା ପୂରଣ ନ ହେବା ପର୍ଯ୍ୟନ୍ତ କାମ ହେବ ନାହିଁ। ଆପଣ ଦେଖୁଥିବେ ନନ୍ଦିଘୋଷ ଚାଳି ପୁରା କାମ ଠପ୍, ସମସ୍ତେ ବସିଛନ୍ତି। ଦେବଦଳନ ଚାଳିରେ ମଧ୍ୟ କାମ ଠପ୍ ହେଇଛି, ସମସ୍ତେ ବସିଛନ୍ତି। ରୂପକାର ଚାଳିରେ ମଧ୍ୟ ଅନୁରୂପ ଅବସ୍ଥା, ତାଳଧ୍ୱଜ ରଥ ଚାଳିରେ ମଧ୍ୟ ଅନୁରୂପ ଅବସ୍ଥା। ଯେଉଁ କାମ 8ଟାରୁ 8:30 ଭିତରେ ଆରମ୍ଭ ହେବା କଥା, ସମସ୍ତେ ଉପସ୍ଥାନ ଦେଲା ପରେ ଏ କାମ ଆରମ୍ଭ ହୁଏ, ସେ କାମ ବର୍ତ୍ତମାନ ସୁଦ୍ଧା 2.5 ଘଣ୍ଟା ବିଳମ୍ବ ହେଲାଣି। ଆଜିର ଦିନରେ 58 ଦିନରେ କାମ ଆଜି ଆରମ୍ଭ ହୋଇପାରି ନାହିଁ ଏବଂ ପ୍ରଶାସକଙ୍କର ଆଲୋଚନା ପରେ ମଧ୍ୟ ଦୁଇଟି ସର୍ତ୍ତ ରହିଛି ବା ଦୁଇଟି ଦାବି ରହିଛି ମହାରଣାମାନଙ୍କର ଯେ କିଭଳି ଭାବରେ ଯେଉଁ ନୋଟିସ୍ ରହିଥିଲା ଯେ 4 ଫୁଟରୁ ଉର୍ଦ୍ଧ୍ୱ ଯେଉଁ କାଠକୁ ନେଇକି ଯେଉଁ ନୋଟିସ୍ ରହିଥିଲା, ଯେଉଁ ଖେଇକି ନେଇ ପ୍ରାପ୍ୟକୁ ନେଇ ନୋଟିସ୍ ରହିଥିଲା, ସେ ନୋଟିସ୍ ପରିବର୍ତ୍ତନ ହେବା ଦରକାର ଏବଂ ସେ ନୋଟିସ୍ ପରିବର୍ତ୍ତନ ହେଲା ପରେ ହିଁ ମହାରଣାମାନେ କାମ ଆରମ୍ଭ କରିବେ। ତିନି ରଥର କାମ ସ୍ୱାଭାବିକ ହେବ। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ କୌଣସି ବି ନିର୍ମାଣ।
ନିହାତି ସମସ୍ତେ ଆଶା ରଖିଛନ୍ତି ଯେ କାମ ଖୁବ୍ ଶୀଘ୍ର ସ୍ୱାଭାବିକ ହେଉ, ବିବାଦର ସମାଧାନ ହେଉ। ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ତିନିଟି ଋଣ ପର୍ଯ୍ୟାୟରେ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ରାଜସ୍ୱ ବିଭାଗର ନିର୍ଦ୍ଦେଶନାମା। ରାସ୍ତାକଡ଼ ବ୍ୟବସାୟୀମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ମଞ୍ଜୁର ହେଉଥିବା ତିନୋଟି ଋଣ ପର୍ଯ୍ୟାୟରେ ହାଇପୋଥିକେସନ ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କକୁ ସରକାର ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ଆଦେଶ ଅନୁସାରେ ପିଏମ୍ ସ୍ୱନିଧି ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଋଣ କିସ୍ତି ସମ୍ବନ୍ଧୀୟ ହାଇପୋଥିକେସନ ଏଗ୍ରିମେଣ୍ଟ ଗୁଡ଼ିକ ଉପରେ ଷ୍ଟାମ୍ପ ଶୁଳ୍କ ଆଦାୟ କରାଯିବ ନାହିଁ। ସରକାରଙ୍କ ଏହି ପଦକ୍ଷେପ ଫଳରେ ରାସ୍ତାକଡ଼ ବ୍ୟବସାୟୀମାନଙ୍କର ଋଣ ନେବା ଖର୍ଚ୍ଚ କମିବା ସହ ଔପଚାରିକ ବ୍ୟାଙ୍କିଂ ବ୍ୟବସ୍ଥା ମାଧ୍ୟମରେ ସହଜରେ ଋଣ ପାଇବାର ସୁଯୋଗ ବଢ଼ିବ। ଏହାଦ୍ୱାରା ଛୋଟ ବ୍ୟବସାୟୀମାନଙ୍କ ଜୀବିକାକୁ ଅଧିକ ସୁଦୃଢ଼ କରିବା ସହ ସେମାନଙ୍କ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଥିଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଥିଲା। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା।
ପୂରଣ ନ କରିପାରିଲି, ତାପରେ ମୁଁ ସେଠୁ ସାଇଡ଼୍ ହେଲି। ସାଇଡ଼୍ ହେବା ଫଳରେ ମୋତେ ଆଜି ହଇରାଣ ହରକତ କରାହେଇଛି।
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କୁ ହୋଇଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠି ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବିରେ ସେ ଚିଠି ଲେଖିଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ମିଳିଛି। ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଛି। ଅଭିଯୋଗ ଅନୁସାରେ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିନଥିଲା ମହାକାଳପଡ଼ା ପୋଲିସ। ଫଳରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତେବେ ତାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା ଏବଂ ଆକ୍ରମଣ ଘଟଣାକୁ ନେଇ ସେ ଚିଠି ଲେଖିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାବଲପୁର ଗାଁରେ ନାବାଳକକୁ ମିଠାରେ ବିଷ ଦେଇ ମାରି ଦିଆଯାଇଥିବା ଅଭିଯୋଗ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଏସ୍ସିବି ମେଡିକାଲ ନେଇଛି ପୋଲିସ। ସାଲେପୁର ଥାନା ପୋଲିସ ଶିଶୁ ଭବନରେ ପହଞ୍ଚି ମୃତ ନାବାଳକର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ନେଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। ସାଲେପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୃତ ନାବାଳକଙ୍କ ବାପାଙ୍କ ଏତଲା ଆଧାରରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ନାବାଳକର କଫ ଏବଂ ରକ୍ତ ନମୁନା ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ ଏହି ମାମଲାର ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ଯେଉଁମାନଙ୍କ ସମ୍ପୃକ୍ତି ଥିବ ସେମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗତ ମାସ 22 ତାରିଖ ଦିନ ପଡ଼ୋଶୀଙ୍କ ଘରୁ ମିଠା ଖାଇବା ପରେ ନାବାଳକ ଗୁରୁତର ହୋଇଯାଇଥିଲେ ବୋଲି ଅଭିଯୋଗ ଆଣିଥିଲେ ନାବାଳକଙ୍କ ବାପା।
ଚାହୁଁଛି ଯେଉଁମାନେ ତାକୁ ବିଷ ଦେଇଛନ୍ତି, ପାରାଡାଇସ୍ ମିଠା ଦେହରେ ଆଉ ଥଣ୍ଡା ପିଇବାକୁ ଦେଇଛନ୍ତି, ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ, ଦଣ୍ଡ ପାଆନ୍ତୁ। ମୁଁ ଚାହୁଁଛି, ଏହା ନ୍ୟାୟ ଚାହୁଁଛି। ଆଉ ମୋ ପୁଅ ତ ବହୁତ ଛଟପଟ ହେଇକି ବହୁତ ପ୍ରକାର ମାନେ କଷ୍ଟ କରିକି ଲାଷ୍ଟକୁ କାଲି ଛାଡ଼ିକି ପଳେଇଲେ 9:50 55ରେ।
ହେଲା ପରେ ଯେଉଁ 30 ତାରିଖ ରିପୋର୍ଟ କରିଥିଲେ, ଆମେ କେସ୍ କରୁଛୁ ସେ ତାଙ୍କ ରିପୋର୍ଟ ଉପରେ, ଆଉ ତଦନ୍ତ ଚାଲିଛି। ଯେ ଦୋଷୀ ଯିଏ ଅଛନ୍ତି ପ୍ରକୃତରେ ତାଙ୍କୁ ଦଣ୍ଡ ଦେବ କରାହେଇଛି। କିନ୍ତୁ ଯେହେତୁ ଆମ ପାଖରେ ସେମିତି ଏଭିଡେନ୍ସ ମିଳିନି, ତ ସେଥିପାଇଁ ଏଭିଡେନ୍ସ କଲେକ୍ସନ୍ ଅଛୁ ଆମେ। ଯାହା ଯଦି ଯିଏ ବି ଦୋଷୀ ଥିବ ଦଣ୍ଡ ମିଳିବ।
ବୁଲେଟିନ୍ ସମସ୍ତ ଅଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର। ଜାରି ରହିଛି। ସିଧାସଳଖ ଘଟଣାସ୍ଥଳକୁ ନେଇଯାଉଛୁ ସତ୍ୟଜିତ ସେନା, ଆମ ସିନିୟର ରିପୋର୍ଟର ସେଠାରେ ରହିଛନ୍ତି। ସତ୍ୟଜିତ, ଏବେ ବି ଉତ୍ତେଜନା ଲାଗି ରହିଛି, ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ସତ୍ୟଜିତ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜରାସ୍ତାରେ ଏବେ ଅବରୋଧକୁ ଉଠାଇବାକୁ ପ୍ରୟାସ ଆରମ୍ଭ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଆସିବା ପରେ ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସରେ ମୃତଦେହକୁ ନିଆଯାଉଛି। କିନ୍ତୁ ଏବେ ବି ଶୋକାକୁଳ ପରିବେଶ ଅଛି, ଏବେ ବି ଉତ୍ତେଜନା ମାହୋଲ ଅଛି। ସମସ୍ତେ ଗୋଟିଏ କଥା କହୁଛନ୍ତି କି ଦେବାଶିଷର, କ୍ଷମା କରିବେ, ପ୍ରଭାତର ମୃତ୍ୟୁ ପଛରେ ଯେଉଁମାନେ ଦାୟୀ ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି, ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଟେନିସ୍ ପାତ୍ର, ଯିଏକି ଦେବାଶିଷ ପାତ୍ର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଏବଂ ପ୍ରୀତିଶ ପାତ୍ର ଯିଏ ଟେନିସ୍ଙ୍କର ଭାଇ, ତାଙ୍କୁ ବି ଗିରଫ କରାଯାଇଛି। ମାଉସୀ, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଆହୁରି କଣ ଦାବି?
ଆମେ ଦେଖିନୁ ପୋଲିସ ଆରେଷ୍ଟ ବୋଲି, କିନ୍ତୁ କହୁଛନ୍ତି। ଆମେ ତ କହୁଛୁ ସିଏ ଯଦି କିଛି ମରଣ କରିନି, କିଛି ନାହିଁ, ତାହେଲେ ସେ ଆମ ଜାଗାକୁ ଆସୁ, ଆମେ ତାକୁ ଦେଖିବାକୁ ଚାହୁଁଛୁ। ଗ୍ୟାରେଣ୍ଟି କରିଛନ୍ତି, ଅଛି କଣ?
ପୋଲିସ ଉପରେ ଭରସା ନାହିଁ?
କିଛି ଭରସା ନାହିଁ। କଣ କରୁଛି ପ୍ରଶାସନ? ବାଲିଯାତ୍ରା କେସ୍ ହେଲା, କଣ ହେଇଗଲା, କଣ କରି ପକେଇଲା? କିଛି ଭରସା ନାହିଁ ପୋଲିସ ଉପରେ ଆମର। ଯଦି ପୋଲିସ ସେମାନେ କହୁଛନ୍ତି ମରଣ କରିଛନ୍ତି, ଆରେଷ୍ଟ କରିଛନ୍ତି, ତାହେଲେ ଏତେ ଏତେ ପୋଲିସ ଥାଇ କଣ ଆମେ ତାକୁ ମାରିଦେବୁ କି? ଆମେ ତ କହୁଛୁ ଆମେ ତା ହାତ ଲଗେଇବୁନି, ତାକୁ ନେଇକି ଆସନ୍ତୁ ଏଠିକି, ସେ ଲୋକକୁ ନେଇକି ଆସନ୍ତୁ ଏଠିକି। କଣ ପାଇଁ ସେ ଆମ ପିଲାକୁ ମାରିଲା? ଯଦି ଆମ ପିଲା କିଛି ଅପରାଧ କରିଥିଲା, ତାକୁ ଦଣ୍ଡ ଦେଇପାରିଥାନ୍ତୁ ଆମେ, ଆମ ଆଇନ ହାତରେ ଧରେଇ ଦେଇଥାନ୍ତା।
ପୋଲିସ ଉପରେ ଭରସା କରିବେ?
ନା, ଭରସା ହଉନି ଆମର, ଏବେ ବି ଆମର ଭରସା ହଉନି।
ଦୁଇ ଜଣ ଗିରଫ ହେଇସାରିଲେଣି ମାଉସୀ।
କଣ ଗିରଫ ହେଇଥିଲେ? ଗ୍ୟାରେଣ୍ଟି କଣ ଅଛି? ଆମେ ତାକୁ ଦେଖିଛୁ ଆଖିରେ? ପୋଲିସ ଦେଖିଛି? ପୋଲିସ ତ ସବୁଦିନ ଏଇଠି ଅଛନ୍ତି, ଦେଖିଲେ କେତେବେଳେ?
ଗଣମାଧ୍ୟମ ଦେଇ ସାରିଲାଣି କି ଦୁଇ ଜଣ ଗିରଫ ହେଲେଣି, ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯାଉଛି।
ଦିଟା ଯୋଉ ଗିରଫ କରିଛି, ଆପଣ ଦେଖିଛନ୍ତି? ଦେଖିଛନ୍ତି?
କଣ ପାଇଁ ମର୍ଡର ହେଲା? କାହିଁକି ଯୋଉ ଆପଣଙ୍କ ପିଲାକୁ ପ୍ରଭାତକୁ ମାରି ଦିଆଗଲା? କାରଣ
ବାଲି ମାଫିଆ, ସିଏ ବାଲି ମାଫିଆ ହବ।
ଥର କାହିଁ ପଚାରୁଛନ୍ତି କଣ ପାଇଁ ମର୍ଡର? ପୋଲିସ ପୁଣି ତଦନ୍ତ କଲେ ତ ଆମେ ଜାଣିବୁ କଣ ପାଇଁ ମର୍ଡର ହେଲା। ଆସାମୀ ଯିଏ ସିଏ ଧରା ପଡିଲେ ତ ଜାଣିବୁ କଣ ପାଇଁ ମର୍ଡର ହେଲା।
ପୋଲିସ କହୁଛି, madam, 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 police କହୁଛି ଦୁଇ ଜଣଙ୍କୁ ଧରା ହେଇଛନ୍ତି, ଜଣେ ଟେନିସ୍, ମ୍ୟାଡାମ, ଜଣେ ଟେନିସ୍ ପାତ୍ର ଆଉ ତା ଭାଇ, ଦୁଇ ଜଣଙ୍କୁ ଧରା ହେଇଛନ୍ତି। ଆଉ ଆପଣଙ୍କର କଣ ଦାବି ଅଛି?
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ତାଙ୍କୁ ଧରା ହେଇଛି ବୋଲି, ଯିଏ ମେନ୍ ଦୁଇ ଆସାମୀ ଅଛନ୍ତି ତାଙ୍କୁ ଧରା ହେଇଛି ବୋଲି ଆମକୁ ପ୍ରମାଣ ଦିଅନ୍ତୁ। ଆମକୁ ନ୍ୟାୟ ଦରକାର। ଗୋଟେ ମା ଛାତି ଧର କାନ୍ଦ କାନ୍ଦୁଛି, ତା ପୁଅ ତା କୋଳ ଖାଲି କରିଦେଇଛନ୍ତି, ଏମିତି ତମେ ମାରିଛନ୍ତି।
ରାତି ଅଧରେ ଘରୁ ଡାକି ନଉଛନ୍ତି ଆଉ ମର୍ଡର
ପ୍ଲାନିଂ କରିକିନା ମାରିଛନ୍ତି, ପ୍ରି ପ୍ଲାନିଂ କରିକି ମାରିଛନ୍ତି। ଯୋଉଠି ଯୋଉ ନା ଏଠି ଯୋଉ କୁହାଯାଉଛି, ଯାହା ଯୋଉଠି ମୋ ଭାଇ ଯାହା ପାଖରେ କାମ କରୁଥିଲେ ତାଙ୍କ ସାଙ୍ଗରେ ବି ଆଗରୁ କଣ କଳିକାଣ୍ଡ ଅଛି, ଯାହାଠି ତ ଘର ପରିବାର ଭିତରେ ଏସବୁ କଥା ଜାଣିନଥିବେ, ତାଙ୍କ ତାଙ୍କ ଭିତରେ ଯୋଉଟା ହେଇଛନ୍ତି ସେଟା ତ ପୋଲିସ ତଦନ୍ତ କଲେ, କାର୍ଯ୍ୟାନୁଷ୍ଠାନ କଲେ ସେଟା ତ ପୋଲିସ ଜାଣିବେ, ଆମେ ଜାଣିବୁ।
ଆପଣ ଭାବୁଛନ୍ତି କି ମ୍ୟାଡାମ, ଆପଣ ଭାବୁଛନ୍ତି କି ଦି ଜଣଙ୍କ ପଛରେ ଆହୁରି ଅନେକ ଲୋକ ଥିବେ?
ଗୋଟିଏ ମଣିଷକୁ ଦୁଇ ଜଣ ମଣିଷ ଏମିତି ପିଟି ପିଟି ମାରି ପାରିବେ କି?
ଦେହରେ, ଭାଇର ଦେହରେ କେଉଁଭଳି ଚିହ୍ନ ରହିଛି ମ୍ୟାଡାମ?
ବହୁତ ଚିହ୍ନ ହେଇଛି, ଯେମିତିକି ଦେଖି ହଉନି, ତା ମୁହଁର ଅବସ୍ଥା ଆଉ କିଛି ନାହିଁ, ତାକୁ ମାରିକିନା ଏମିତି କରିଛନ୍ତି।
ଯେହେତୁ ମଦ ବୋତଲ ପଡିଥିଲା, ମଦ ବୋତଲ ଆକ୍ରମଣ।
ଇଏ ହଉଛି ଆଜ୍ଞା, ମୋ ସହିତ ବରିଷ୍ଠ ପୋଲିସ ଅଧିକାରୀ ଅନୁପ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଲୋକେ ବୁଝାସୁଝା କରିବା ପରେ ଏବେ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଯାଉଛି।
ହଁ, ଶୁଣନ୍ତୁ, ଗୋଟେ ଲୋକ ଯେହେତୁ ମରିଛି, ତାଙ୍କ ପରିବାର ବର୍ଗର ଦୁଃଖ ରହିବାଟା ସ୍ୱାଭାବିକ। ଆମେମାନେ ବି ମଣିଷ। ତାଙ୍କର ରିପୋର୍ଟ ଅନୁସାରେ ଆମର ଅଲରେଡି ଦୁଇ ଜଣ ଲୋକ ମେନ୍ ଆକ୍ୟୁଜ ଡିଟେନ୍ ହେଇସାରିଛନ୍ତି, ମେନ୍ ଆକ୍ୟୁଜ ଡିଟେନ୍ ହେଇସାରିଛନ୍ତି। ବାକି ତିନି ଜଣଙ୍କ ପାଇଁ ଟିମ୍ ଲାଗିଛି। କିନ୍ତୁ।
ଆମେ ଯଦି ଏଠି ଡିଟେନ୍ ହେଇକି ରହିଯିବୁ, ତାହେଲେ ତାଙ୍କର ଆପ୍ରିହେନ୍ସନ ଡିଲେ ହେଇପାରେ ଆଉ ଏଭିଡେନ୍ସ ବି ନଷ୍ଟ ହେଇପାରେ। ସେଥିପାଇଁ ଆମେ ବୁଝାବୁଝା କରି ଲୋକ ଡେଡ୍ ବଡି ନେଇକି ଯାଉଛି ପୋଷ୍ଟମର୍ଟମ ପାଇଁ।
ଆପଣ କଥା ଶୁଣିଲେନି, ଗ୍ରହଣ କଲେ?
ଗ୍ରହଣ କଲେଣି, ସମସ୍ତେ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଏବେ ଅବରୋଧ, ରାସ୍ତା ଅବରୋଧ ଉଠିଲା?
6 9 ୟୁନିଟ୍ 6 PM 6 ସରକାରୀ ହସ୍ପିଟାଲରେ ଇଏ ହୁଏ, ପୋଷ୍ଟମର୍ଟମ ହୁଏ।
ପୋଷ୍ଟମର୍ଟମ ହେଲା ପରେ ଯାଇକି ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରାଯାଏ ପ୍ରକ୍ରିୟା।
ସେମିତି କିଛି ନାହିଁ। ପୋଷ୍ଟମର୍ଟମ ସହିତ ଅନ୍ୟ ଆକ୍ୟୁଜର ଆରେଷ୍ଟ ହେବାର କିଛି ସମ୍ପର୍କ ନାହିଁ। ଯେହେତୁ ସେମାନେ ଅଲରେଡି ଏଫଆଇଆର ନେମ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ତିନିଟା ଟିମ୍ ଅଲରେଡି ଯାଇଛନ୍ତି।
କେତେ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ସାର୍?
ତିନି ଜଣ ଅଛନ୍ତି ଯାହା ମୁଁ ଜାଣିବା ଭିତରେ ଏଫଆଇଆରରେ, କିନ୍ତୁ ତାଠୁ ଅଧିକା ଅଛନ୍ତି ବୋଲି ନାହିଁ ବୋଲି ଆମେ କେମିତି କହିବା?
ସାର୍, ଏଇ ଯୋଉ ଦି ଜଣ ଯୋଉ ଧରା ହେଇଛନ୍ତି, ମାରିବାର କାରଣ କିଛି ଜଣା ପଡ଼ିଲା?
କାରଣ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ବୋଲି ଯାହା ଖବର ପାଉଛନ୍ତି, କିନ୍ତୁ ଆମେ ସେ ବାଟରେ ଇନଭେଷ୍ଟିଗେସନ କୋଉ ଯାଏଁ ଏପର୍ଯ୍ୟନ୍ତ କରିନାହୁଁ। ଯାହା ରିପୋର୍ଟ ଅନୁସାରେ ସେ ତାଙ୍କ ପାଖରେ ବିଜନେସ୍ କରିବାକୁ ଚାହୁଁନଥିଲା, ସେଥିପାଇଁ ତାକୁ ଡାକି ନେଇକିରି ମାନେ ମାରିଲେ ବୋଲି ଯାହା ଖବର ଅଛି। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଆମେ ସେ ବିଷୟରେ କିଛି ସମ୍ପୂର୍ଣ୍ଣ ଭାବେ କହିବା ଠିକ ହବନି।
ନିହାତି ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ ସିଧାସଳଖ ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି ଏବଂ ମୃତଦେହକୁ ଏବେ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ଆମ୍ବୁଲାନ୍ସ ମାଧ୍ୟମରେ ଏବଂ କେଉଁ ନା କେଉଁଠି ଯୋଉ ପରିବାର ଲୋକ।
ନମସ୍କାର, ବିଗ୍ ବ୍ରେକିଂ ଲାଇଭକୁ ସ୍ୱାଗତ। ଶୁକ୍ରବାର ସ୍ୱିଜରଲ୍ୟାଣ୍ଡରେ ହେବ ଶାନ୍ତି ଚୁକ୍ତି। ଐତିହାସିକ ପିସ୍ ଡିଲ୍ରେ ସ୍ୱାକ୍ଷର କରିବେ ଆମେରିକା ଓ ଇରାନ। ସ୍ୱିଜରଲ୍ୟାଣ୍ଡର କେନ୍ଦ୍ରାଞ୍ଚଳରେ ଥିବା ଏକ ପାର୍ବତ୍ୟ ରିସୋର୍ଟ ବୁର୍ଗେନଷ୍ଟକରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ଏହି ବୁଝାମଣାପତ୍ର ହେବ। ଏହି ସୂଚନାକୁ ସ୍ୱିଜରଲ୍ୟାଣ୍ଡର ବୈଦେଶିକ ମନ୍ତ୍ରାଳୟ ନିଶ୍ଚିତ କରିଛି। ଏହି ଶାନ୍ତି ଆଲୋଚନାରେ ପାକିସ୍ତାନ ଓ କାତାର ମଧ୍ୟସ୍ଥ ସାଜିଛନ୍ତି। ଉଭୟ ଦେଶ ସହିତ ଆମେରିକା ଓ ଇରାନ ମିଳିତ ଭାବେ ବୁର୍ଗେନଷ୍ଟକକୁ ବୈଠକ ପାଇଁ ବାଛିଛନ୍ତି। ତେବେ ଶୁକ୍ରବାର ସ୍ୱିଜରଲ୍ୟାଣ୍ଡରେ ବୁର୍ଗେନଷ୍ଟକ ରିସୋର୍ଟରେ ହେବ ଶାନ୍ତି ଚୁକ୍ତି। 2024ରେ ଏଠାରେ ୟୁକ୍ରେନ ଶାନ୍ତି ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଥିଲା। ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଦୁଇ ଦେଶ ମଧ୍ୟରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ଆଗାମୀ 60 ଦିନ ମଧ୍ୟରେ ଚୁକ୍ତିର ସମସ୍ତ ପ୍ରକ୍ରିୟା ଶେଷ ହେବା ନେଇ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଦେଶ ପୂର୍ବରୁ ହିଁ ଏହି ପ୍ରାଥମିକ ଚୁକ୍ତିନାମାରେ ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର କରିସାରିଛନ୍ତି। ଏହି ଚୁକ୍ତି ବଳରେ ଲେବାନନ ଅଞ୍ଚଳରେ ଇସ୍ରାଏଲର ଆଧିପତ୍ୟ ଶେଷ ହେବ ବୋଲି ଇରାନର ଦାବି। ତେବେ ଇସ୍ରାଏଲ ପୁନର୍ବାର ଲେବାନନ ଉପରେ ଆକ୍ରମଣ କଲେ ଏହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ଧରାଯିବ। ଦୀର୍ଘ ବର୍ଷର ତିକ୍ତତା ପରେ ବିଶ୍ୱ ରାଜନୀତିରେ ଏହାକୁ ବଡ଼ ଓ ସକାରାତ୍ମକ ପରିବର୍ତ୍ତନ ଭାବେ ମଧ୍ୟ ଦେଖାଯାଉଛି। ତେବେ ସ୍ୱିଜରଲ୍ୟାଣ୍ଡ ଏହି ସମଗ୍ର ପ୍ରକ୍ରିୟାରେ କୂଟନୈତିକ ଓ ବ୍ୟବହାରିକ ସହଯୋଗ ଯୋଗାଇ ଦେଉଛି। ଉଭୟ ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ସମୟ ଧରି ଯେତେବେଳେ ଯୁଦ୍ଧ ସ୍ଥିତି ଜାରି ରହିଛି, ତା ପାଇଁ ହରମୁଜ ମଧ୍ୟ ପ୍ରଭାବିତ ହୋଇଛି। ହରମୁଜ ପ୍ରଣାଳୀ ଦେଇ କୌଣସି ତେଲ ଟ୍ୟାଙ୍କର ଯେତେବେଳେ ଇରାନରୁ ଆଉ ଆସିପାରୁନି, ଏସବୁ ଭିତରେ ଉଭୟ ତ କ୍ଷତି ସହୁଛନ୍ତି ଆକ୍ରମଣ ପ୍ରତି ଆକ୍ରମଣରେ, କିନ୍ତୁ ଏଠି ପାକିସ୍ତାନ ଏବଂ କତାରର ମଧ୍ୟସ୍ଥତା ଜରିଆରେ ଖୁବ୍ ଶୀଘ୍ର ଏହି ଯୁଦ୍ଧରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଶୁକ୍ରବାର ସ୍ୱିଜରଲ୍ୟାଣ୍ଡରେ ଏନେଇ ଏକ ଶାନ୍ତି ଚୁକ୍ତି ମଧ୍ୟ ଅଛି ବା ଯାହାକୁ ପିସ୍ ଡିଲ୍ ମଧ୍ୟ କୁହାଯାଉଛି। ଉଭୟ ରାଜି ହୋଇଛନ୍ତି ଆଲୋଚନା କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ଆଲୋଚନାରେ ମଧ୍ୟ ଉଭୟ ସାମିଲ, ଶାନ୍ତି ଆଲୋଚନାରେ ମଧ୍ୟ ଉଭୟ ସାମିଲ ହେବା ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। ହୁଏତ ଏ ଖବର ଅନେକଙ୍କୁ ମଧ୍ୟ ଆଶ୍ୱସ୍ତି କରିପାରେ, କାହିଁକି ନା ଏ ଯୁଦ୍ଧ ପାଇଁ ସାରା ଦେଶ ଅନେକ ପ୍ରକାର କ୍ଷତି ମଧ୍ୟ ସହୁଥିଲା। ଆମେରିକା ଓ ଇରାନ ମଧ୍ୟରେ 108 ଦିନର ଭୟଙ୍କର ଯୁଦ୍ଧ ପରେ ସ୍ଥାୟୀ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ତେବେ ଏହି 108 ଦିନ ମଧ୍ୟରେ ଉଭୟ ଦେଶ ଯେଉଁ ବଡ଼ ଧରଣର ମୂଲ୍ୟ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ସାମରିକ, ମାନବୀୟ ଓ ଆର୍ଥିକ କ୍ଷତିର ସରକାରୀ ହିସାବ ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। କିନ୍ତୁ ବିଭିନ୍ନ ତଥ୍ୟର ଆକଳନରୁ ଜଣାପଡ଼ିଛି, ଏହି ଭୟଙ୍କର ଯୁଦ୍ଧରେ ସବୁଠାରୁ ଅଧିକ ମାନବୀୟ କ୍ଷତି ଇରାନ ଭୋଗିଛି, ଅର୍ଥାତ୍ ଇରାନରେ ସର୍ବାଧିକ ଜୀବନ ହାନି ହୋଇଛି। ଅନ୍ୟପକ୍ଷରେ ଆମେରିକା ନିଜର ସୈନ୍ୟ ପ୍ରାଣହାନିକୁ ବହୁତ ସୀମିତ ରଖିବାରେ ମଧ୍ୟ ସଫଳ ହୋଇଛି। ତ ଯୁଦ୍ଧର ପ୍ରଥମ 2 ସପ୍ତାହ ମଧ୍ୟରେ ହିଁ ଆମେରିକାର ସମସ୍ତ 15 ଜଣ ସୈନ୍ୟ ପ୍ରାଣ ହରାଇଥିଲେ। ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ, ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନାସିର ଜାଦେ ଏବଂ ଅନେକ IRGC commander America Israel air ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ମିନାବରେ ଏକ ବାଳିକା ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 175 ଜଣ ଶିଶୁ ଓ କର୍ମଚାରୀଙ୍କ ମୃତ୍ୟୁ ସବୁଠାରୁ ବଡ଼ ଦୁଃଖଦ ଘଟଣା ମଧ୍ୟ ଥିଲା।
108 ଦିନର ଏହି ଆଧୁନିକ ଯୁଦ୍ଧରେ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଭିତ୍ତିଭୂମି ଧ୍ୱଂସ ପାଇଛି। ଆମେରିକା ତାର ପ୍ରତିରକ୍ଷା ପାଇଁ କୋଟି କୋଟି ଟଙ୍କାର ଇଣ୍ଟରସେପ୍ଟର ବ୍ୟବହାର କରିଛି। ଗୋଟିଏ ଥାର୍ଡ ଇଣ୍ଟରସେପ୍ଟର ମିସାଇଲର ଦାମ ପ୍ରାୟ ଯଦି ଦେଖିବା 12.7 ମିଲିୟନ ଡଲାର ଏବଂ ପାଟ୍ରିଅଟ୍ PAC-3ର ଦାମ ହେଉଛି 3.7 ମିଲିୟନ ଡଲାର। ସେହିପରି ଇରାନର ଶସ୍ତା ସାହେଦ 136 ଡ୍ରୋନ୍, ଯାହାର ଦାମ ପ୍ରାୟ $35,000, ତାକୁ ଖସାଇବା ପାଇଁ ଆମେରିକା 106 ଗୁଣା ଅଧିକ ଅର୍ଥ ଖର୍ଚ୍ଚ କରିଛି। ଅନ୍ୟପକ୍ଷରେ ଆମେରିକା ଇରାନର 13,000ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳ ଉପରେ ମଧ୍ୟ ବୋମା ମାଡ଼ କରିଛି। ଯୁଦ୍ଧ ସମୟରେ ଆମେରିକୀୟ ନୌସେନା ଦ୍ୱାରା ଇରାନର ପ୍ରାୟ 155ଟି ସାମରିକ ଓ ବାଣିଜ୍ୟିକ ଜଳଜାହାଜ ଓ ବୋଟ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କିମ୍ବା ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ସହ ଯୁଦ୍ଧରେ ଜଡ଼ିତ ଦୁଇ ଦେଶ ଆମେରିକା ଓ ଇରାନର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଆମେରିକା ପାଇଁ ଏ ଯୁଦ୍ଧର ଦୈନିକ ଖର୍ଚ୍ଚ ଥିଲା ପ୍ରାୟ 1 ବିଲିୟନ ଡଲାର, ଅର୍ଥାତ୍ 100 କୋଟି ଡଲାର ବା ପ୍ରାୟ 8,300 କୋଟି ଟଙ୍କା ପ୍ରତିଦିନ। ଅର୍ଥାତ୍ 108 ଦିନରେ ଆମେରିକା ପ୍ରାୟ 100 ବିଲିୟନ ଡଲାରରୁ ଅଧିକ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ହିଁ ଉଡ଼ାଇ ଦେଇଛି। ଆମେରିକାର ସାମୁଦ୍ରିକ ଅବରୋଧ ଏବଂ ବିଶ୍ୱର ସବୁଠାରୁ ବଡ଼ ତେଲ ଯାତାୟାତ ପଥ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଇରାନର ସମସ୍ତ ତେଲ ରପ୍ତାନୀ ଶୂନ ହୋଇଯାଇଥିଲା। ଫଳରେ ଇରାନ ମଧ୍ୟ କୋଟି କୋଟି ଡଲାରର ରାଜସ୍ୱ ହରାଇବା ସହ ସେଠାରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି। ତେବେ ଇରାନର ପ୍ରାୟ 6668ରୁ ଅଧିକ ଆବାସିକ ଓ ବାଣିଜ୍ୟିକ କୋଠାବାଡ଼ି ଭାଙ୍ଗି ମାଟିରେ ମିଶିଯାଇଛି। ଯୁଦ୍ଧ ସମୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥିଲା, ଯାହା ସାରା ବିଶ୍ୱରେ ମାନ୍ଦାବସ୍ଥା ସୃଷ୍ଟି କରିଥିଲା। ବର୍ତ୍ତମାନ ଚୁକ୍ତି ଅନୁଯାୟୀ ହରମୁଜ ପ୍ରଣାଳୀ ପୁଣି ଖୋଲିବାକୁ ଯାଉଥିବାରୁ ଆନ୍ତର୍ଜାତୀୟ ବଜାରରେ ତେଲ ଦର ହଠାତ୍ 5% କମିଯାଇଛି, ଯାହା ଭାରତ ଭଳି ଆମଦାନୀକାରୀ ଦେଶ ପାଇଁ ଏକ ବଡ଼ ସୁଖବର ବୋଲି କହିପାରିବା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକ୍ ରିସୋର୍ଟଟି ବେଶ ଚର୍ଚ୍ଚାରେ ରହିଛି, କାହିଁକିନା ଶୁକ୍ରବାର ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକ୍ ରିସୋର୍ଟରେ ଶାନ୍ତି ଚୁକ୍ତି ହେବାକୁ ଯାଉଛି। ତେବେ 2024ରେ ଏଠାରେ ୟୁକ୍ରେନ୍ ଶାନ୍ତି ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଥିଲା। ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଦୁଇ ଦେଶ ମଧ୍ୟରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ଆଗାମୀ 60 ଦିନ ମଧ୍ୟରେ ଚୁକ୍ତିର ସମସ୍ତ ପ୍ରକ୍ରିୟା ଶେଷ ହେବା ନେଇ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ତେବେ ଦୁଇ ଦେଶ ପୂର୍ବରୁ ହିଁ ଏହି ପ୍ରାଥମିକ ଚୁକ୍ତିନାମାରେ ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର କରିସାରିଛନ୍ତି। ଏହି ଚୁକ୍ତି ବଳରେ ଲେବାନନ ଅଞ୍ଚଳରେ ଇସ୍ରାଏଲର ଆଧିପତ୍ୟ ଶେଷ ହେବ ବୋଲି ମଧ୍ୟ ଇରାନର ଦାବି। ତେବେ ଇସ୍ରାଏଲ ପୁନର୍ବାର ଲେବାନନ ଉପରେ ଆକ୍ରମଣ କଲେ ଏହାକୁ ଚୁକ୍ତିର ଉଲ୍ଲଂଘନ ବୋଲି ମଧ୍ୟ ଧରାଯିବ। ତେଣୁ 60 ଦିନର ସମୟ ରହିଛି। ଦୀର୍ଘ ବର୍ଷର ତିକ୍ତତା ପରେ ବିଶ୍ୱ ରାଜନୀତିରେ ଏହାକୁ ବଡ଼ ଓ ସକାରାତ୍ମକ ପରିବର୍ତ୍ତନ ଭାବେ ମଧ୍ୟ ଦେଖାଯାଉଛି। ତେବେ ସୁଇଜରଲ୍ୟାଣ୍ଡ ଏହି ସମଗ୍ର ପ୍ରକ୍ରିୟାରେ କୂଟନୈତିକ ଓ ବ୍ୟବହାରିକ ସହଯୋଗ ମଧ୍ୟ ଯୋଗାଇ ଦେଇଛି। ଯେଉଁ ଶୁକ୍ରବାର ସୁଇଜରଲ୍ୟାଣ୍ଡରେ ଏହି ଶାନ୍ତି ଚୁକ୍ତି ହେବାକୁ ଯାଉଛି, ଏଠାରେ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି 108 ଦିନ ଧରି ଲାଗି ରହିଥିଲା, ଏହି ଘଟଣା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଉଭୟ ରାଜି ଅଛନ୍ତି ଶାନ୍ତି ଚୁକ୍ତି କରିବା ପାଇଁ। ତେବେ ବିଧୁଭୂଷଣ ନାୟକ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ନାୟକ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ 108 ଦିନ ଧରି ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ସ୍ଥିତି ଜାରି ରହିଥିଲା, ଦୁଇ ପକ୍ଷରୁ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଛି ଏବଂ ଯେତେବେଳେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ ଯେ ଯେଉଁ କ୍ଷତି ସହିଛନ୍ତି ଏବେ ତାକୁ ହୁଏତ ପୁଣି ଥରେ ରିକଭରି ପାଇଁ ଚେଷ୍ଟା କରିବେ କି ଦୁଇ ଦେଶ?
ନାଇଁ, ଦେଖନ୍ତୁ, ଦୁଇ ଦେଶ ଏଇ ଯୋଉ ୱେଷ୍ଟ ଏସିଆରେ ଯୋଉ କନଫ୍ଲିକ୍ଟ ହେଲା ଇରାନ ଆଉ ଆମେରିକା ମଧ୍ୟରେ, ଇସ୍ରାଏଲ ବି ଗୋଟେ ପାର୍ଟ ଥିଲା। ସେଥିରେ ଖାଲି ଇସ୍ରାଏଲ, ଇରାନ ବା ଆମେରିକାର କ୍ଷତି ହେଇନି, ଗ୍ଲୋବାଲ ଇକୋନୋମି ଆଫେକ୍ଟେଡ ହେଇଛି। 2.5% ଗ୍ରୋଥ ରେଟ୍ ଏଷ୍ଟିମେଟ କରାହଉଛି କମିଛି because of this war. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସପ୍ଲାଏ ଚେନ୍ ଡିସରପସନ ହେବା, ଫୁଏଲ ପ୍ରାଇସ୍ ଆଶାତୀତ ଭାବେ ବଢିବା, କ୍ୟାସ୍କେଡିଂ ଇଫେକ୍ଟ, ତା ଯୋଗୁଁ ଇନଫ୍ଲେସନ ବଢିବା, ପ୍ରତ୍ୟେକ ଗ୍ଲୋବାଲର ପ୍ରତ୍ୟେକ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଯେମିତି ଆରବିଆଇ, ସମସ୍ତଙ୍କ ଉପରେ ପ୍ରେସର କ୍ରିଏଟ ହେବା, ଫରେନ୍ କରେନ୍ସି ଇଏ ପାଇଁ, ଇମ୍ପୋର୍ଟ ଓବ୍ଲିଗେସନ ଡିସଚାର୍ଜ କରିବା ପାଇଁ। ଏବଂ ଏଇ ଯୋଉ ଦରଦାମ ଏବଂ ଏଇ ଯୋଉ ଆମେ ଗୋଟେ କହିବା ଯେ ଗୋଟେ ଅନିଶ୍ଚିତତା ଭିତରକୁ ଗ୍ଲୋବାଲ ଇକୋନୋମିକୁ ଠେଲି ଦିଆଯାଇଥିଲା ଏଇ ଯୁଦ୍ଧ ଯୋଗୁ, ଏଇ ଯୋଉ ପିସ୍ ଆକୋର୍ଡ ହବାକୁ ଯାଇଛି, ଏଇ ପିସ୍ ଆକୋର୍ଡ ଯୋଗୁ ଗୋଟେ ବାତାବରଣ ଆସୁଛି ଯୋଉଥିରେ ଆମେ ସମସ୍ତେ ପୁଣି ଥରେ ଗ୍ରୋଥକୁ, ଟାଇମ ଲାଗିବ, ସାଙ୍ଗେ ସାଙ୍ଗେ ତ ଆଉ ଆପଣଙ୍କର ଯୋଉ ଲଜିଷ୍ଟିକ ମ୍ୟାନେଜମେଣ୍ଟଟା ଆପଣ ଇନ ପ୍ଲେସ୍ ଆସିବନି, it will take time. କିନ୍ତୁ ଅଳ୍ପ ଦିନ ମଧ୍ୟରେ, ମାସେ 2 ମାସ ଭିତରେ ଧୀରେ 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 ଇକୋନୋମି ତାର ଟ୍ରାକକୁ ଫେରିବ ବୋଲି ମୁଁ ଆଶା କରୁଛି।
ନିହାତି ରୂପେ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ିଛନ୍ତି। ପ୍ରଫେସର ପ୍ରଧାନ, ହୁଏତ ଅନେକ ବିଶେଷଜ୍ଞ ଆକଳନ କରୁଥିଲେ ଡେରି ହୋଇପାରେ ଇଏ ଯୁଦ୍ଧ ବନ୍ଦ ହେବା ପାଇଁ, କିନ୍ତୁ ଇଏ ଗୋଟିଏ ଭଲ ଖବର, ଖୁସି ଖବର, ଆଉ ଭାରତ ପାଇଁ ତ ଖାସ କରି ବେଶ ଭଲ ଖବର, କାହିଁକି ନା ଶୁକ୍ରବାର ଦିନ ଉଭୟ ଶାନ୍ତି ଚୁକ୍ତି ପାଇଁ ଆଲୋଚନା କରିବାକୁ ଯାଉଛନ୍ତି।
ଆପଣ ଭଏସ ଶୁଣିପାରୁନି ମୁଁ।
ପ୍ରଫେସର ପ୍ରଧାନ, ଆପଣ ଶୁଣିପାରୁଛନ୍ତି? ପ୍ରଫେସର ପ୍ରଧାନ, ଆମ ଭଏସ ଆପଣଙ୍କ ପାଖରେ ପହଞ୍ଚୁଛି କି?
ମୁଁ ଆପଣଙ୍କ ଭଏସ ଶୁଣିପାରୁ
ତେବେ ଯାନ୍ତ୍ରିକ ସମସ୍ୟା ପାଇଁ ବୋଧହୁଏ ଅତିଥିଙ୍କ ପାଖରେ ଆମର ଭଏସ୍ ପହଞ୍ଚି ପାରୁନି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରସଙ୍ଗଟି ମୁଖ୍ୟ ପ୍ରସଙ୍ଗ ଏବେ ରହିଛି ଯେ ଦୀର୍ଘ 108 ଦିନ ଧରି ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଏ ଯୁଦ୍ଧ ଜାରି ରହିଲା, ତାରି ଭିତରେ ଅନେକ ଗୁଡ଼ିଏ କ୍ଷତି ମଧ୍ୟ ଉଭୟ ପକ୍ଷରୁ ହୋଇଛି, ଯେ ସାମରିକ କ୍ଷତିଠୁ ଆରମ୍ଭ କରି ଅର୍ଥନୈତିକ କ୍ଷତି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ସର୍ବଶକ୍ତିମାନ ଆମେରିକା ମଧ୍ୟ ଏଥିପାଇଁ ସର୍ବାଧିକ କ୍ଷତି ସହିଛି ଏବଂ ଇରାନର ସର୍ବାଧିକ ସାମରିକ ଭିତ୍ତିଭୂମି ମଧ୍ୟ କ୍ଷତି ହୋଇଥିବା ନେଇ ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ପୁରା ଦେଶ ଏଥିପାଇଁ ପ୍ରଭାବିତ ହୋଇଛି ବା ପୁରା ଦେଶ ମଧ୍ୟ ଏଥିପାଇଁ ସଫର ହୋଇଛି ବୋଲି ଆମେ କହିପାରିବା, କାହିଁକିନା ଗ୍ୟାସ୍ଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ସବୁ ରେଟ୍ ମଧ୍ୟ ବଢ଼ିଯାଇଛି। ଫଳରେ ଖାଉଟି ସାଧାରଣ ଲୋକ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ତେ ବିଧୁଭୂଷଣ ନାୟକ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଛନ୍ତି। ତେବେ ମିଷ୍ଟର ନାୟକ, ଯେଉଁ ସ୍ଥିତି ଆମେ ଫେସ୍ କରୁଥିଲୁ, ଗ୍ୟାସ୍ ରେଟ୍ ବଢ଼ିଲା, ଏଠି ଥରେ ନୁହଁ, ଆପଣ ଦେଖନ୍ତୁ ଏକାଧିକ ଥର ପେଟ୍ରୋଲ ରେଟ୍ ମଧ୍ୟ ୟାରି ଭିତରେ ବଢ଼ିଯାଇଛି। ଯଦି ଇଏ ଶାନ୍ତି ଚୁକ୍ତି ଦ୍ୱାରା ସବୁକିଛି ସମାଧାନ ହୋଇଯାଉଛି, ଆଗାମୀ ଦିନରେ ଇଏ ରେଟ୍ ଟିକେ କମିପାରେ କି? କ'ଣ ଆକଳନ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମ ଦେଶରେ ଯୋଉ ମାନେ ଫୁଏଲ ପ୍ରାଇସ୍, ଏଟା ଯୋଉଟା ହଉଛି ଡାଇନାମିକ ପ୍ରାଇସ୍ ଅଛି। ସରକାର ଡାଇନାମିକ ପ୍ରାଇସ୍ କରିଛନ୍ତି, ଯୋଉଠିକି ଇଣ୍ଟରନ୍ୟାସନାଲ ମାର୍କେଟର କ୍ରୁଡ ଅଏଲ ପ୍ରାଇସ୍ ସହିତ ଆମର price, fuel price, diesel, petrol, ଆପଣଙ୍କର କୁକିଂ ଗ୍ୟାସ୍, ଏସବୁ ଜିନିଷ ଲିଙ୍କ ଅଛି। ତ ଏବେ ଯଦି ସେଇ ହିସାବରେ ଯେତେବେଳେ because of the war ଯୋଉ ଆପଣ ଆମ ପାଖରେ ଯୋଉ ହିସାବରେ କ୍ରୁଡ ଅଏଲ ପ୍ରାଇସ୍ ଇଣ୍ଟରନ୍ୟାସନାଲି ବଢିଲା, ଲଜିଷ୍ଟିକ ରିରୁଟ କରାଗଲା, ଆସିପାରିଲାନି, ସିପିଂ ହେଇପାରିଲାନି, ଫ୍ରେଟ୍ କଷ୍ଟ ବଢିଲା ଏବଂ ତା ପାଇଁ ସରକାର ବାଧ୍ୟ ହେଲେ। ସରକାର ବହୁତ ଚେଷ୍ଟା ବି କରିଥିଲେ, ଗୁଡାଏ ସେଣ୍ଟ୍ରାଲ ଏକ୍ସାଇଜ ସାକ୍ରିଫାଇସ କରାଗଲା, ତାପରେ ବି ସରକାର ରେଟ୍ ବଢିବାକୁ ବାଧ୍ୟ ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ବି ରିକ୍ୱେଷ୍ଟ କରିଥିଲେ ଯେ ଆମେ ଅଷ୍ଟେରିଟି ମେଜର୍ସ ନବା, ଆମେ ଟିକେ ଫୁଏଲ ୟୁଜ କରିବାରେ ଅଷ୍ଟେରିଟି ହବା ମେଜର୍ସ ଆପ୍ଲାଏ କରିବା। ତ ଏବେ ଯେତେବେଳେ ଏବେ ଯୋଉ ପିସ୍ ଆକୋର୍ଡ ହଉଛି, ପିସ୍ ଆକୋର୍ଡ ପରେ ଧୀରେ ଇକୋନୋମିଟା ଗୋଟେ ଦିନରେ ଟ୍ରାକକୁ ଆସିବନି, ଧୀରେ ଧୀରେ ଲଜିଷ୍ଟିକ। ଦେଖନ୍ତୁ, ସମସ୍ତେ ଯୋଉମାନେ ରିଫାଇନାରୀ ଗୁଡାକ ଥିଲେ, ଯୋଉମାନେ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଗଲ୍ଫରେ ଥିଲେ, ସମସ୍ତେ ନିଜର ପ୍ରଡକ୍ସନକୁ ବି କମ କରିଦେଇଥିଲେ। ତେଣୁ ସେମାନେ ଆଗ ପ୍ରଡକ୍ସନ ଷ୍ଟାର୍ଟ କରିବେ, ପ୍ରଡକ୍ସନ ହେଇସାରିଲା ପରେ ସପ୍ଲାଏ ହବ, ତାପରେ ଅରିଜିନାଲ ରୁଟରେ ଯୋଉଠି କଷ୍ଟ ଇଫେକ୍ଟିଭ ରୁଟରେ ସିପିଂ ଷ୍ଟାର୍ଟ ହବ। So it will take time. A ଚେନଟାକୁ restoration of the logistic for transportation of crude oil to India, it will take time. ମାସେ 2 ମାସ ଭିତରେ ଦେଖିବେ ଧୀରେ ଧୀରେ 45 ଦିନରୁ 60 ଦିନ ଭିତରେ ରିଷ୍ଟୋରେସନ ହବ। ପ୍ରାଇସ୍ ତ ନିଶ୍ଚିତ ଭାବରେ ରିଭିଜନ ହେବ ଏବଂ ନିଶ୍ଚିତ ଯୋଉ ଅରିଜିନାଲ ପ୍ରାଇସ୍ ଥିଲା prior to the 108 days war, ସେ ପ୍ରାଇସକୁ ଆମେ ନିଶ୍ଚିତ ଭାବରେ ଫେରିବା। ଯୋଉ ଦରଦାମର ଇମ୍ପାକ୍ଟ, କ୍ୟାସକେଡିଂ ଇଫେକ୍ଟ ଯୋଗୁ ସବୁ ଜିନିଷର ଦରଦାମ ବଢିଥିଲା, ସେ ଜିନିଷ ପୁଣି ଥରେ ପୁରୁଣା ପ୍ରାଇସକୁ ଆସିଯିବ। ତ ଇକୋନୋମିରେ ଯୋଉ ଅନିଶ୍ଚିତତା ଦେଖାଇଥିଲା, ଇନଭେଷ୍ଟର ମାନେ ୱିଥଡ୍ର କରୁଥିଲେ, ଆପଣଙ୍କର ଷ୍ଟକ୍ ମାର୍କେଟ ଉପରେ ଇମ୍ପାକ୍ଟ ପଡୁଥିଲା, ପ୍ରତ୍ୟେକ ଜାଗାରେ ବିଜନେସ ମ୍ୟାନ ମାନେ କଣ ହବ ଆଗକୁ, ଆମେ ଛୋଟ ଛୋଟ ଟ୍ରେଡର ମଧ୍ୟ ସପ୍ଲାଇ ଚେନରେ
ନିହାତି ରୂପେ, ଶ୍ରୀ ନାୟକ, ଏଇଠି ଆମେ ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରଖିଥାନ୍ତୁ ଆପଣଙ୍କ ପାଖରେ ଯେ ଆମେ ଦେଖିଥିଲୁ ଯେ କେମିତି ମାନ୍ଦାବସ୍ଥା ଜାରି ରହିଥିଲା ସେୟାର ମାର୍କେଟରେ, କିନ୍ତୁ ଯେତେବେଳେ ଶାନ୍ତି ଚୁକ୍ତି କଥା ସାମ୍ନାକୁ ଆସିଲା ଆଉ ଟ୍ରମ୍ପ ଯେତେବେଳେ ବୟାନ ଦେଲେ, ଧଡ଼କିନା ସେୟାର ମାର୍କେଟରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିଥିଲା। ଏବେ ନିବେଶକଙ୍କ ପାଇଁ ହୁଏତ ସେ ଟେନସନ ଆଉ ନାହିଁ ବୋଧହୁଏ।
ନିଶ୍ଚିତ ଭାବରେ ଏଇଟା ହଉଛି, ଦେଖନ୍ତୁ, ଯୋଉ ଆମର ଇନଭେଷ୍ଟର ମାନେ ହଉଛନ୍ତି ଆମ ଇଣ୍ଡିଆରେ ଇନଭେଷ୍ଟର, ରିଟେଲ ଇନଭେଷ୍ଟର ପର୍ଟିକୁଲାରଲି ଆମେ ଇଭେଣ୍ଟ ସ୍ପେସିଫିକ। ଯେତେବେଳେ ଆମେ ଅନ୍ୟକୁ ଅବଜର୍ଭ କରୁ, ଯେତେବେଳେ ଦେଖୁଛନ୍ତି ଏଫଆଇଆଇ ମାନେ ୱିଡ୍ରାଲ କରୁଛନ୍ତି ମାର୍କେଟ, ତ ରିଟେଲ ଇନଭେଷ୍ଟର ସାହସ କରୁନଥିଲେ ଇନଭେଷ୍ଟ କରିବାକୁ, ମାର୍କେଟ ଡାଉନ ଟ୍ରେଣ୍ଡ ଯାଉଥିଲା। ଏଇ ଗ୍ଲୋବାଲ ଅନସର୍ଟନିଟି ଆଉ ଏଇ ଭିତରେ କଣ ହଉଥିଲା ନା ଇନଭେଷ୍ଟର ମାନେ ଆପ୍ରିହେନସନରେ ଥିଲେ ଯେ ମାର୍କେଟ କେବେ ଉପରକୁ ଯିବ, ଯୁଦ୍ଧ ଯଦି ବନ୍ଦ ନ ହୁଏ ମାର୍କେଟ ଆହୁରି ଖସିବ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଯୋଉ ଆସିଲା ଆଶ୍ୱସ୍ତନା, ଆସୁରାନ୍ସ ଆସିଲା, ନାଇଁ ଏବେ ପ୍ରତ୍ୟେକ କମ୍ପାନୀ ପରଫର୍ମ କରିବା ଷ୍ଟାର୍ଟ କରିବେ ଧୀରେ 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 ଧୀରେ। ତାଙ୍କର ଯୋଉ ଆପଣଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ସର୍ଭିସ ସେକ୍ଟର ହଉ, ସେମାନେ ରିଷ୍ଟୋର ଆକ୍ଟିଭିଟି, ଅପରେସନାଲ ଏଫିସିଏନ୍ସି ବଢିବ, ପରଫର୍ମାନ୍ସ ବଢିବ। ତେଣୁ ଧୀରେ ଧୀରେ ଇନଭେଷ୍ଟର ମାନେ, not only foreign institutional investor, domestic institutional investor as well as retail investor ମାନେ ତାଙ୍କର କନଫିଡେନ୍ସ ବ୍ୟାକ୍ ଆସିବ। ମାର୍କେଟ ତ ଏବେ ଅଲରେଡି ରିଆକ୍ଟ କରିସାରିଛି ପଜିଟିଭଲି। ଆଗାମୀ ଦିନରେ ମାର୍କେଟ ଆହୁରି ପଜିଟିଭ ହବ ଏବଂ ଆମେ ଗୋଟେ ଭଲ ଇକୋନୋମି ଆଡକୁ ଧୀରେ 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 ଆଉ ଥରେ ବ୍ୟାକ୍ ଆସିପାରିବା।
ପ୍ରଫେସର ରାମକୃଷ୍ଣ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, 3 ମାସ ପରେ ଯୁଦ୍ଧ ଚାଲିଲା। ଆଜିକି 108 ଦିନ ଯଦି ଆମେ ଦେଖିବା, ପାଖାପାଖି ଯୁଦ୍ଧ ସମୟସୀମା ଥିଲା। ତେବେ କ'ଣ ଆଶା କରୁଛନ୍ତି ଆପଣ ଯେ ଯାହା ଆଲୋଚନା କରାଯାଉଥିଲା ଯେ ହୁଏତ ଡେରି ହେଇପାରେ, ଟ୍ରମ୍ପ ରାଜି ନ ହୋଇପାରନ୍ତି, ଇରାନ ହୁଏତ ଆମେରିକାର ଚୁକ୍ତିକୁ ନେଇକି ରାଜି ନ ହୋଇପାରେ, ଏମିତି ଅନେକ ଗୁଡ଼ିଏ କାରଣ ଥିଲା, କିନ୍ତୁ ଖୁବ୍ ଶୀଘ୍ର ଉଭୟ ରାଜି ହେବା ପଛରେ କାରଣ କ'ଣ ହୋଇପାରେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଫ୍ରେଡରିକ ଆଇକଲ ଥରେ କହିଥିଲେ, "All wars end and this war will too." ମାନେ ଯେତିକି ପୃଥିବୀରେ ଯୁଦ୍ଧ ହେଇଛି, ହିଷ୍ଟୋରିକାଲି ଦେଖନ୍ତୁ କିମ୍ବା କଣ୍ଟେମ୍ପରାରୀ ଟାଇମ୍ସରେ ଦେଖନ୍ତୁ, ସବୁ ଯୁଦ୍ଧର ଅବସାନ ଘଟିଛି। ଏଇ ଯୁଦ୍ଧର ମଧ୍ୟ ଅବସାନ ଘଟିବ ବୋଲି ଆମେ ଆଶା କରୁଛୁ, କାରଣ ଗୋଟେ ଶାନ୍ତି ଚୁକ୍ତି 19 ତାରିଖରେ ସାଇନ୍ ହବାର ଅଛି ସୁଇଜରଲ୍ୟାଣ୍ଡରେ ଇରାନ ଏବଂ ଆମେରିକା ମଧ୍ୟରେ। କିନ୍ତୁ ତା ଭିତରେ ଗୋଟେ ଏଲିଫେଣ୍ଟ ଇନ୍ the room ବି ଅଛି, କାରଣ ଇସ୍ରାଏଲ ଏଇ ନିଗୋସିଏସନର ପାର୍ଟ ନୁହଁ। ଇସ୍ରାଏଲ ଯୋଗୁଁ ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କରିଥିଲା ଏବଂ ଇସ୍ରାଏଲର ଯୋଉ ଜିଓ ଷ୍ଟ୍ରାଟେଜିକ ମାନେ ଡାଇମେନସନ ରହିଛି ମିଡିଲ ଇଷ୍ଟରେ, ତାକୁ ନେଇକରି ହିଁ ଯୁଦ୍ଧର ଆରମ୍ଭ ହୋଇଥିଲା। କିନ୍ତୁ ବଡ ଆଶ୍ଚର୍ଯ୍ୟକର କଥା, ଇସ୍ରାଏଲର ବିନା ସହମତିରେ, ଇସ୍ରାଏଲର ବିନା ପାର୍ଟିରେ ଏଇ ନିଗୋସିଏସନକୁ ଟ୍ରମ୍ପ ଏକଚାଟିଆ ଭାବେ ଇରାନ ଏବଂ ଆମେରିକା ମଧ୍ୟରେ ଗୋଟେ ନିଗୋସିଏସନର ରୂପ ଦେଇ ଶେଷ କରିବାକୁ ଚାହୁଁଛନ୍ତି। ବଟ୍ ଗୋଟେ ୱେଲକମିଂ ଷ୍ଟେପ୍ ଏଥିପାଇଁ, କାରଣ 3-4 ମାସ ଧରି ଯୋଉ ଯୁଦ୍ଧ ଚାଲିଲା, ସେଥିରେ ବିଶ୍ୱର ଯୋଉ ଅର୍ଥନୀତି ଏବଂ ପାର୍ଟିକୁଲାରଲି ଯୋଉ ଆପଣଙ୍କର ଶକ୍ତି ସଙ୍କଟ ରହିଛି, ତାକୁ ପୁରା ଘନୀଭୂତ କରିଥିଲା। ବହୁ ଗୁଡାଏ ଯୋଉ ଡେଭଲପଡ ଇକୋନୋମି ଅଛନ୍ତି, ସେମାନଙ୍କର ଅର୍ଥନୀତି ଗୋଟେ ପ୍ରକାର ଷ୍ଟପ୍ ହବାକୁ ଯାଉଥିଲା। ପାର୍ଟିକୁଲାରଲି ଭାରତ ଭଳି ଗୋଟେ ମାନେ ଏମର୍ଜିଂ ଇକୋନୋମି, ଯୋଉଟା କି ଆମେ ଗୋଟେ ଡେଭଲପଡ ନେସନ ପାଇଁ 2047 ପାଇଁ ଗୋଟେ ଯୋଉ ପ୍ରମିସ କରି ଆଗକୁ ବଢିଥିଲୁ, ତା ଭିତରେ ବି କିଛି ବ୍ରେକ୍ ଲଗାଇବାକୁ ଚେଷ୍ଟା କରିଥିଲା ଏବଂ ବହୁ ପରିମାଣରେ ଆମେ ବି ମାନେ ଏଥିରେ ଆହତ ହେଇଛୁ, କାରଣ ଆମର ଯୋଉ ଏନର୍ଜି ଡିସରପସନ ଥିଲା, ସପ୍ଲାଇ ଚେନ୍ କଟ୍ ହେଇଥିଲା ଏବଂ ଆମର ଯୋଉ ଭିନ୍ନ ଭିନ୍ନ ସମୟରେ ଜାହାଜ ଗୁଡାକୁ ବି ଆଟାକ୍ କରାଯାଉଥିଲା, ସେଇ ଯୋଗୁଁ ଆମ ମଧ୍ୟରେ ବି ଇକୋନୋମିକ କ୍ରାଇସିସ୍ ଦେଖା ଦେଇଥିଲା। ତେଣୁକରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେବଳ ଭାରତ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ। କାରଣ ଯୁଦ୍ଧ ବନ୍ଦ ହେଲେ ବିଶ୍ୱର ଅର୍ଥନୀତି ବି ଭଲସେ ଚାଲିବ, କାରଣ ବିଶ୍ୱର ବର୍ତ୍ତମାନ ଯୋଉ ଅର୍ଥନୀତି ଅଛନ୍ତି, ସବୁ ଗୁଡାକ ଅଏଲ ଡ୍ରିଭେନ୍ ଅର୍ଥନୀତି ଏବଂ ସେଇ ଅଏଲ ଏବଂ ଗ୍ୟାସ ସବୁ ମିଡିଲ ଇଷ୍ଟରୁ ଆସେ, ପାର୍ଟିକୁଲାରଲି ଷ୍ଟ୍ରେଟ୍ ଅଫ ହରମୋଜ ଦେଇରୁ ଆସେ। ଯେହେତୁ ଷ୍ଟ୍ରେଟ୍ ଅଫ ହରମୋଜ ଜିଓପଲିଟିକାଲି ଇରାନର କଣ୍ଟ୍ରୋଲର ମଧ୍ୟରେ ଆସୁଛି, ତେଣୁକରି ଏଇ ଯୁଦ୍ଧ ସମୟରେ ଇରାନ ତାକୁ ଗୋଟେ ପ୍ରକାର କବ୍ଜା କରି ନେଇଥିଲା ଏବଂ ଯୋଉ ନାଭାଲ ବ୍ଲକେଡ ହେଇଥିଲା, ଇନିସିଆଲି ଇରାନ ବ୍ଲକ କଲା, ପରେ ତାକୁ ଆମେରିକା ବି ବ୍ଲକ କରିବାକୁ ଚେଷ୍ଟା କରିଥିଲା, କାଉଣ୍ଟର ବ୍ଲକିଂ କରିଥିଲା, ଯାହା ଫଳରେ ଇରାନ ଆମେରିକାର ଏଇ ଯୋଉ ନାଭାଲ ବ୍ଲକେଡ ଯୋଗୁଁ ପୁରା ବିଶ୍ୱରେ ଗୋଟେ ପ୍ରକାର ଶକ୍ତି ସଙ୍କଟ ଦେଖାଯାଇଥିଲା। ଶକ୍ତି ସଙ୍କଟ ଯୋଗୁଁ ଅର୍ଥନୀତିର ସ୍ଥିତି ଦେଖା।
ପ୍ରଫେସର ପ୍ରଧାନ, ଏବେ ବି ଟ୍ରମ୍ପଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନି, କାହିଁକିନା ଆପଣ ଦେଖନ୍ତୁ ଯେ ସେଇ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚେତାବନୀ ଦେବା, ଖୋଲାଖୋଲି ଧମକ ଦେବା ଯେ ଆମେ 24 ଘଣ୍ଟାର ସମୟ ଦେଲୁ, ଯଦି ନ ରାଜି ହେବ ଆମେ ଇରାନକୁ ଧ୍ୱଂସ କରିଦେବୁ, ଆମେ ଇରାନର ସବୁ ତୈଳ ଡିପୋକୁ ନିଜ କବ୍ଜାକୁ ନେଇଯିବୁ, ଏମିତି ଅନେକ ଗୁଡ଼ିଏ କଥା ସେ କହୁଥିଲେ ସୋସିଆଲ ମିଡ଼ିଆରେ ଏବଂ ଖୋଲାଖୋଲି ଧମକ ମଧ୍ୟ ଦେଉଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ଶାନ୍ତି ଚୁକ୍ତି ପାଇଁ ରାଜି ହେଇଗଲେ?
ଦେଖନ୍ତୁ, ବେଳେବେଳେ ଡୋନାଲ୍ଡ ଟ୍ରମ୍ପ କୁହାଯାଏ the president of the truth.
ଏଇଟା ଆଉ ଗୋଟେ କଥା, ସେ ତାଙ୍କ ନିଷ୍ପତ୍ତିକୁ ପୁଣି ପରବର୍ତ୍ତୀ ସମୟରେ ବଦଳାଇ ଦେବେନି ତ ସବୁଥର ପରି?
କିଛି ବି ହେଇପାରେ। ତେଣୁକରି ତ ମୁଁ କହିଲି the president of Truth Social, United States of ଆମେରିକାର ପ୍ରେସିଡେଣ୍ଟ ସେ ନୁହନ୍ତି, ସେ ଗୋଟେ ସୋସିଆଲ ମିଡିଆର ପ୍ରେସିଡେଣ୍ଟ। ଯେତେବେଳେ ଯାହା ପାରୁଛନ୍ତି, ତାଙ୍କ ମନକୁ ଯାହା ଆସିଲା ସେ କହୁଛନ୍ତି ଏବଂ ତାହା ଲେଖୁଛନ୍ତି ଏବଂ is known ଫର ମାନେ କଣ ଯୋଉ 360 ଡିଗ୍ରୀ ପରିବର୍ତ୍ତନ ପାଇଁ ବି ଜଣାଶୁଣା ଜଣେ। ଆଜି ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ହୁଏତ କାଲିକି ପରିବର୍ତ୍ତନ ହେଇଯାଇପାରେ। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତି ଲାଗୁଛି, ମତେ ଲାଗୁଛି ଯୋଉଟା ଇରାନ ଭାବୁଛି ଗୋଟେ ଷ୍ଟ୍ରକ୍ଚରାଲି ଇନିସିଆଲି ଯୁଦ୍ଧ ବନ୍ଦ କରିବ, ସେକେଣ୍ଡ ଫେଜରେ ନିଗୋସିଏସନ କରିବ, ଯୋଉ ଟଫ୍ ଇସ୍ୟୁସ୍ ଅଛି, ସିଏ ଆପଣଙ୍କର ଫ୍ରିଜ ଏସେଟକୁ ରିଲିଜ କରିବା ହଉ କିମ୍ବା ଷ୍ଟ୍ରେଟ୍ ଅଫ ହରମଜକୁ ମାନେ ଅପରେସନ କରିବା ହଉ କିମ୍ବା ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକରି ସେଇ ସବୁ ଜିନିଷ ଗୁଡାକ ସେକେଣ୍ଡ ଫେଜରେ ନିଗୋସିଏସନ ହବ। କିନ୍ତୁ ସେ ନିଗୋସିଏସନ ଫେଜରେ ଯଦି ବି ଡୋନାଲ୍ଡ ଟ୍ରମ୍ପ କୋଉ ଜାଗାରେ ଅରାଜି ହୁଅନ୍ତି କିମ୍ବା ଦି ଜଣଙ୍କ ଭିତରେ ଗୋଟେ ଡିସଏଗ୍ରିମେଣ୍ଟ ହୁଏ, ତାହେଲେ ହୁଏତ ମତେ ଲାଗୁଛି ଏଇ ଚୁକ୍ତି ପୁଣି ବିଫଳ ହବ। ତେଣୁକରି କୌଣସି ଗ୍ୟାରେଣ୍ଟି ନାହିଁ। ପାର୍ଟିକୁଲାରଲି G7ରେ ଆମେ ଯେମିତି ଦେଖିଲୁ, ମାନେ ଟ୍ରମ୍ପଙ୍କର ଗୋଟେ ପ୍ରକାର କଣ ମାନେ ଯୋଉ ପ୍ରେଜେନ୍ସଟା ସେଇ ଗ୍ଲାମର ନଥିଲା, ମାନେ ତାଙ୍କୁ ଯୋଉ ରିସିଭ ବି କରାଗଲା ୱିଦାଉଟ୍ ରେଡ୍।
ନିହାତି ପ୍ରଫେସର ପ୍ରଧାନ, ଅପେକ୍ଷା ରହିବ ଶୁକ୍ରବାରକୁ, ଯେତେବେଳେ ସୁଇଜରଲ୍ୟାଣ୍ଡରେ ଶାନ୍ତି ଚୁକ୍ତି ହେବ, ସେତେବେଳେ ଉଭୟଙ୍କ ପକ୍ଷରେ କ'ଣ ସମାଧାନ ବାହାରି ପାରୁଛି ଏବଂ କ'ଣ ଇଏ ଯୁଦ୍ଧକୁ ନେଇ ସେମାନେ ଆଲୋଚନା କରୁଛନ୍ତି, ପରସ୍ପର ପାଖରେ କ'ଣ ନେଗୋସିଏସନ୍ ରଖୁଛନ୍ତି, ତା ଉପରେ ସେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଇଥିଲେ ଏବଂ ଅର୍ଥନୀତି ବିଶେଷଜ୍ଞ ବିଧୁଭୂଷଣ ନାୟକ ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧକୁ ଉଠାଇବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ପାଖାପାଖି 5 ଥାନାର ଆଇଆଇସି, 2 2 ଏସିପି ଏବଂ ସବୁଠାରୁ ବଡ଼ କଥା ହେଉଛି ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିକି ଲୋକଙ୍କୁ ବୁଝାଉଝା କରୁଛନ୍ତି। ଏବଂ ତାରି ଭିତରେ ଗୋଟେ ପ୍ରଶ୍ନ ହେଉଛି କି ଯୋଉ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଏ ଚିତ୍ର ଆପଣ ଦେଖିପାରୁଥିବେ, ଏବେ ବି ରାସ୍ତା ଉପରେ ଲୋକେ ଜମା ହୋଇଛନ୍ତି, ରାସ୍ତା ଅବରୋଧ ଅଛି ଏବଂ କେଉଁ ନା କେଉଁଠି ରାତି ଅଧରେ ଘରୁ ଡାକି ନେଇ ଯେଉଁଭଳି ଭାବେ ପ୍ରଭାତକୁ ମର୍ଡର କରିଦିଆଗଲା, ତାକୁ ନେଇ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଆଜ୍ଞା, ରାତି ଅଧରେ ଡାକିକି ମର୍ଡର କରିଦିଆଗଲା, ତେବେ ସକାଳୁ ସକାଳୁ ମୃତଦେହ ଆପଣ ପାଇଲେ, ଏମିତି କଣ ବଡିରେ ଦେଖିଲେ ସନ୍ଦେହ ହେଲା କି ତାକୁ ମାରିକି ଦିଆଯାଇଛି?
ଯେହେତୁ ସେ ନିଟ୍ ୟୁଜି ପୁନଃ ପରୀକ୍ଷାରେ ପ୍ରଶ୍ନପତ୍ର ସ୍ଥାନାନ୍ତର ଦାୟିତ୍ୱ ନେଇଛି ଭାରତୀୟ ବାୟୁସେନା। ଦେଶବ୍ୟାପୀ 18ଟି ସ୍ଥାନକୁ ଏୟାରଲିଫ୍ଟ ମାଧ୍ୟମରେ ପ୍ରଶ୍ନପତ୍ର ପହଞ୍ଚାଯାଇଛି। ସୁରକ୍ଷିତ ଏବଂ ସଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚାଇବା ନିଶ୍ଚିତ କରିବା ପାଇଁ ଭାରତୀୟ ବାୟୁସେନା ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପ୍ରଶ୍ନପତ୍ରକୁ ଦେଶର 18ଟି ସ୍ଥାନକୁ ପରିବହନ କରିଛି। ତେବେ ଜୁନ୍ 21ରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ହେବ। ପୁନଃ ପରୀକ୍ଷା ଯେପରି ସୁରୁଖୁରୁରେ ଏବଂ କୌଣସି ଅନିୟମିତତା ବିନା ପରିଚାଳିତ ହେବ, ସେଥିପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାସ ଜୋରଦାର କରାଯାଇଥିବା ବେଳେ ଏହି ପଦକ୍ଷେପ ନିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥା ପକ୍ଷରୁ ପୁନଃ ପରୀକ୍ଷା ପାଇଁ ଏକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସାମଗ୍ରୀର ପରିବହନ ଏବଂ ବଣ୍ଟନ ଉପରେ ନଜର ରଖିବା ପାଇଁ ସୁରକ୍ଷାକର୍ମୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥାଗୁଡ଼ିକ ନିୟୋଜିତ କରାଯାଇଛି। କୌଣସି ପ୍ରକାରର ଅନିୟମିତତା ଯେପରି ନ ହେବ ତାହା ନିଶ୍ଚିତ କରିବା ପାଇଁ ଏନ୍ଟିଏ 100% ପ୍ରତିବଦ୍ଧତା ବୋଲି ଏନ୍ଟିଏ ଡିଜି କହିଛନ୍ତି। ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କେନ୍ଦ୍ର ସରକାର ଏକ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଗତଥରର ପ୍ରଶ୍ନପତ୍ର ଲିକ୍ ବିବାଦ ପରେ ଏଥର ପରୀକ୍ଷାକୁ ସ୍ୱଚ୍ଛ ଓ ନିରାପଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଟେଲିଗ୍ରାମ ଉପରେ କଟକଣା ଠାରୁ ଆରମ୍ଭ କରି ଏଆଇ ନଜର ପର୍ଯ୍ୟନ୍ତ ଏଥର ଅନେକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଟେଲିଗ୍ରାମ ଉପରେ ଅସ୍ଥାୟୀ କଟକଣା ମଧ୍ୟ ଜାରି କରାଯାଇଛି। ପରୀକ୍ଷାରେ ଜାଲିଆତି ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଇଏ ବଡ଼ ପଦକ୍ଷେପ। ଭାରତରେ ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଆପ୍ର ବ୍ୟବହାରକୁ ସୀମିତ କରିଛନ୍ତି ସରକାର। ଏଥିସହିତ ଜୁନ୍ 30 ପର୍ଯ୍ୟନ୍ତ ଏହାର ମେସେଜ ଏଡିଟ୍ ଫିଚରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି, ଯାହାଦ୍ୱାରା କେହି ପୁରୁଣା ମେସେଜ ବଦଳାଇ ମିଛ ପ୍ରଶ୍ନପତ୍ର ଲିକ୍ର ଗୁଜବ ମଧ୍ୟ ସୃଷ୍ଟି କରିପାରିବେ ନାହିଁ। ତେବେ ପ୍ରଶ୍ନପତ୍ରର ଅଭେଦ୍ୟ ସୁରକ୍ଷା, ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଶେଷଜ୍ଞମାନଙ୍କୁ ଇଣ୍ଟରନେଟ୍ ଓ ଫୋନ୍ ବିହୀନ ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି। ପ୍ରଶ୍ନପତ୍ରର ପାରମ୍ପରିକ ABCD code ବଦଳରେ ଲମ୍ବା ନନ୍ ଷ୍ଟାଣ୍ଡାର୍ଡ କୋଡ୍ ବ୍ୟବହାର କରାଯାଇଛି। ସେହିପରି ସେନା ଓ ଅର୍ଦ୍ଧସାମରିକ ବଳଙ୍କ ଦାୟିତ୍ୱ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ର ସୁରକ୍ଷିତ ଏୟାରଲିଫ୍ଟ କରାଯାଇଛି। ପ୍ରଶ୍ନପତ୍ର ପରିବହନ ଭାରତୀୟ ବାୟୁସେନା ସାହାଯ୍ୟରେ ହୋଇଛି। ସିଆର୍ପିଏଫ୍ ଏବଂ ସିଆଇଏସ୍ଏଫ୍ ଯବାନମାନେ ଦୁଇ ସ୍ତରୀୟ ସୁରକ୍ଷା ଯୋଗାଇ ଦେଉଛନ୍ତି। ପ୍ରଶ୍ନପତ୍ର ନେଇ ଯାଉଥିବା ସମସ୍ତ ଗାଡ଼ିରେ ଜିପିଏସ୍ ଟ୍ରାକିଂ ମଧ୍ୟ ଲଗାଯାଇଛି। ଏଆଇ କ୍ୟାମେରା ଓ ରିଅଲ ଟାଇମ୍ ମନିଟରିଂ, ପରୀକ୍ଷା କେନ୍ଦ୍ରଗୁଡ଼ିକର ସିସିଟିଭି ଫିଡ୍କୁ ଏନ୍ଟିଏ, ଶିକ୍ଷା ମନ୍ତ୍ରଣାଳୟ ଓ ଜିଲ୍ଲା ପ୍ରଶାସନ ସିଧାସଳଖ ଟ୍ରାକ୍ କରିବେ। ପରୀକ୍ଷାର୍ଥୀଙ୍କ ସନ୍ଦେହଜନକ ଗତିବିଧି ଉପରେ ନଜର ରଖିବା ପାଇଁ ଏଆଇର ବ୍ୟବହାର ମଧ୍ୟ କରାଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ପୁନଃ ନିଟ୍ ୟୁଜି ପରୀକ୍ଷା ପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏମିତିକି ବାୟୁସେନାର ମଧ୍ୟ ସହଯୋଗ ଲୋଡ଼ାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ 37 ଦିନ ମଧ୍ୟରେ ପୁନଃ ପରୀକ୍ଷା ଯଦି ଆପଣ କହିବେ NTA ପକ୍ଷରୁ ଆୟୋଜନ ହୋଇଛି। ଏବଂ ଆପଣଙ୍କ ମନେ ଥିବ, ଯେତେବେଳେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରେସମିଟ୍ କରିଥିଲେ, 4-5ଟି ବିନ୍ଦୁ ଉପରେ ସେ ସେତେବେଳେ ଫୋକସ୍ କରିଥିଲେ। ପ୍ରଥମ କଥା ଯଦି ଆପଣ ଦେଖିବେ, ଡେଡ଼ଲାଇନ୍ ଦିଆଯାଇଥିଲା, ଯେଉଁ ଡେଡ଼ଲାଇନ୍ରେ ପିଲାମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଛନ୍ତି। ଆପଣ ଦେଖିବେ, 14 ତାରିଖରୁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି ଏବଂ ଲକ୍ଷାଧିକ ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି, ଯାହାକୁ ନେଇକି ଗତକାଲି ମଧ୍ୟ NTA ପକ୍ଷରୁ ସୂଚନା ଦିଆଯାଇଥିଲା। ସେଭଳି ଭାବରେ ଆପଣ ଦେଖିବେ, ଯେଉଁ ସହର ବାଛିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅପସନ୍ ଥିଲା ଏବଂ ତଦନ୍ତ ଭାର ଆପଣ ଦେଖିବେ CBIକୁ ମଧ୍ୟ ସେ ସମୟ ଦିଆଯାଇଥିଲା ଏବଂ ଶିକ୍ଷା ମାଫିଆ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଟ୍ରାକ୍ କରିକି ଗିରଫ କରାଯାଇଛି। ବର୍ତ୍ତମାନ ପରୀକ୍ଷାକୁ ଆହୁରି କେମିତି ସହଜ ସୁଗମ କରାଯିବ ସେ ନେଇ ବିଭିନ୍ନ ମନ୍ତ୍ରାଳୟ ମଧ୍ୟ NTA ପକ୍ଷରୁ ସହଯୋଗ ନିଆଯାଇଛି। ଶିକ୍ଷା ମନ୍ତ୍ରାଳୟ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, ବୈଦେଶିକ ମନ୍ତ୍ରାଳୟ କଥା କୁହନ୍ତୁ, ଅର୍ବାନ୍ ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ, ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ, ସମସ୍ତଙ୍କର ସହଯୋଗ NTA ନେଇଛି ଏବଂ ବିଭିନ୍ନ ସ୍ତରରେ ୟାକୁ କେମିତି ସୁରକ୍ଷାର ସହିତ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ଷ୍ଟେପ୍ ନିଆଯାଇଛି। CISF, CRPFର ବଛା ବଛା ଯବାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଯେଉଁମାନଙ୍କର କୌଣସି ଟ୍ରାକ୍ ରେକର୍ଡ଼ ଖରାପ ନଥିବ ସେଭଳି ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେମିତି ଆପଣ କହୁଥିଲେ, ସିଫ୍ଟିଂ କରିବା ପାଇଁ ହାତରେ ସମୟ ନାହିଁ, ସେଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ 200 ପରୀକ୍ଷା ଯେଉଁ କେନ୍ଦ୍ର ରହିଛି ସେ ଜାଗାରେ ମଧ୍ୟ ସେମାନେ ନେଇକି କ୍ୱେଶ୍ଚନ୍ ପତ୍ର ପହଞ୍ଚାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। କାହିଁକିନା ଆପଣ ଦେଖିବେ, ବାଇ ପୋଷ୍ଟ କିମ୍ବା ରେଲୱେ ପୁଣି ବସ୍ରେ ନେଇକି ଯିବା ପାଇଁ ଆଉ ସମୟ ନାହିଁ, କାହିଁକିନା ବହୁତ କମ୍ ସମୟ ମଧ୍ୟରେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କ୍ୱେଶ୍ଚନ୍ ପତ୍ର ପହଞ୍ଚିବ ଏବଂ ସେଠାରେ CRPF ଏବଂ ଯଦି ଆପଣ କହିବେ CISFର ଯେଉଁ ରହିଛନ୍ତି ଅଧିକାରୀ, ସେମାନେ ସେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ନିୟୋଜିତ ହେବେ। ତ ନିଶ୍ଚିତ ଭାବେ ଗୋଟେ ସହଜ ସରଳ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ଏବଂ ଆପଣ ଦେଖିବେ, ଗତକାଲି ମଧ୍ୟ ଟେଲିଗ୍ରାମର ଯେଉଁ ଆପ୍ ରହିଛି, ମେସେଜିଂ ଆପ୍, ତାପରେ ମଧ୍ୟ କିଛି ସମୟ ପାଇଁ ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ରୋକ ଲାଗିଛି, କାହିଁକିନା ସେଇଠି ହିଁ ବେଶୀ ଏଭଳି ଫେକ୍ ମେସେଜ୍ ଗୁଡ଼ିକ ଆସୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପୁଣି ଯେମିତି ଚିନ୍ତାଗ୍ରସ୍ତ ନ ହେବେ, ଫ୍ୟାମିଲି ମେମ୍ବର ଚିନ୍ତାଗ୍ରସ୍ତ ନ ହେବେ। ଅଲରେଡ଼ି 3ଟି ଜାଗାରୁ ଆପଣ ଦେଖିବେ ଯେଉଁ ଶିକ୍ଷା ମାଫିଆମାନେ ରହିଛନ୍ତି ସେମାନେ ଗିରଫ ହୋଇଛନ୍ତି 48 ଘଣ୍ଟା ମଧ୍ୟରେ। ଯେଉଁ ଟେଲିଗ୍ରାମ ପୋର୍ଟାଲରେ ସେମାନେ ଯଦି ଆପଣ କହିବେ ଭୁଲ ମେସେଜ ଦେଇକି, କାନପୁର କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନରୁ ସେମାନେ ଗିରଫ ହୋଇଛନ୍ତି। ତେଣୁ ଅନେକ ପଦକ୍ଷେପ ନିଆଯାଇଛି ପରୀକ୍ଷାକୁ ସହଜ ସୁଗମ କରିବା ପାଇଁ। ୟା ଭିତରେ ସମସ୍ତଙ୍କର ସହଯୋଗ ମଧ୍ୟ ଆସୁଛି, ଯେମିତି ରାଜ୍ୟମାନେ ମଧ୍ୟ ଘୋଷଣା କରିଛନ୍ତି, ଓଡ଼ିଶାଠାରୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଆଗକୁ ଆସୁଛନ୍ତି। ଛାତ୍ରଛାତ୍ରୀମାନେ କେମିତି ପହଞ୍ଚିବେ ସୁରୁଖୁରୁରେ, ସେଥିପାଇଁ ଫ୍ରି ବସ୍ ସେବା କୁହନ୍ତୁ, ଟ୍ରେନ୍ ସେବା କୁହନ୍ତୁ, ଛୋଟ ଛୋଟ ସ୍ଥାନରେ କେମିତି ପହଞ୍ଚିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଚାହୁଁଛନ୍ତି, କାହିଁକିନା ଆପଣ ଦେଖିବେ ଗୋଟେ ବହୁତ ବଡ଼ ଛାତ୍ରମାନେ ଏଥିରେ ପରୀକ୍ଷା ଦେଉଛନ୍ତି, ପାଖାପାଖି 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି।
ନିହାତି ରୂପେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ପୂର୍ବ ଥର ଭଳି କୌଣସି ପ୍ରକାର ଯେମିତି ତ୍ରୁଟି ସାମ୍ନାକୁ ନ ଆସୁ, ଏଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ତେଣୁ ଏତେ ବଡ଼ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ।
ଧନ୍ୟବାଦ ଗଗନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ପାଖରେ ବିୟର ବୋତଲ ଗୁଡ଼ାକ ଭଙ୍ଗା ହେଇକି ପଡ଼ିଥିଲା। ବୋତଲରେ ମାଡ଼ ମାରିଛନ୍ତି, ଗୋଟେ ଆରି ମାଧ୍ୟମରେ ତାକୁ କାଟିଛନ୍ତି। ହେଲା, ଡେଡ୍ ବଡିରେ ଏଇ ସଂକେତ ସବୁ ମିଳିଛି। ଡେଡ୍ ବଡି ପାଖେ ମଦ ବୋତଲ, ମଦ, ଗୋଟେ ଆରି ଏସବୁ ପଡ଼ିଥିଲା। ଆଉ
ନିହାତି ଏବେ ବି ଆପଣ ଦେଖନ୍ତୁ, ଲୋକଙ୍କ ସହିତ ପୋଲିସ ସହିତ ଯୁକ୍ତିତର୍କ ହେଉଛି ଏବଂ ଲୋକେମାନେ ବୁଝିବା ପାଇଁ ବି ନାରାଜ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିବାକୁ ଚାହିଁବି, ଘଟଣାସ୍ଥଳରେ ପାଖାପାଖି 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା କି ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। କିନ୍ତୁ ବିକ୍ଷୋଭ କରୁଥିବା ଲୋକ।
ନିହାତି ପୋଲିସ ପକ୍ଷରୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ଉତ୍ତେଜନା ଏବେ ବି ଲାଗି ରହିଛି। କଟକ ଫୁଲନଖରାର ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ସିନିୟର ରିପୋର୍ଟର ରହିଥିଲେ ସତ୍ୟଜିତ ସେନ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଚାରିଜଣିଆ ଟିମ୍ ଗଠନ କରିଛି କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମକୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ଦୁଇ ଜଣଙ୍କୁ ହେବ ପଚରାଉଚରା।
ଏହା ସହିତ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହା କାହାକୁ ଦେଇଛନ୍ତି ସେ ନେଇ ଖୋଲତାଡ଼ କରାଯିବ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାର ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଅର୍ଗସ ସାଥରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କର ବଦଳି ହୋଇଥିଲା। ସମୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସମୟରଞ୍ଜନ, ଦସ୍ତଖତ ନକଲି ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଯେ ପ୍ରକୃତରେ ଆଉ କାହା କାହାକୁ ଦେଇଛନ୍ତି, ଏସବୁ କେମିତି କଲେ?
ଦେଖନ୍ତୁ, ଜାନୁଆରୀରେ ହୋଇଥିଲା ଫେକ୍ ଲେଟର ରେକମେଣ୍ଡେସନ୍ ଆଉ ଜୁନରେ ହୋଇଥିଲା ବଦଳି। କିନ୍ତୁ ଇଏ ଫସର ଫାଟିଥିଲା ଯେତେବେଳେ ନିଜେ ଉପବାଚସ୍ପତି ଜାଣିବାକୁ ପାଇଥିଲେ ଯେ ତାଙ୍କ ଏରିଆକୁ ବା ତାଙ୍କ ବ୍ଲକକୁ ଯେଉଁମାନେ ବଦଳି ହେଇକି ଆସିଛନ୍ତି ପଞ୍ଚାୟତରାଜ ବିଭାଗର ଯେଉଁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସେମାନେ କେମିତି ଆସିଲେ। ଏବଂ ଯେତେବେଳେ ଖୋଲତାଡ଼ କଲେ ଇଏ ଜାଣିବାକୁ ପାଇଲେ ଯେ ଉପବାଚସ୍ପତି ଯେ ତାଙ୍କ ଫେକ୍ ଲେଟରରେ, ତାଙ୍କର ଫେକ୍ ରେକମେଣ୍ଡେସନ୍ ଲେଟରରେ ସେମାନେ ଦୁଇ ଜଣ ବଦଳି ହେଇକି ଆସିଛନ୍ତି। ଏବଂ ଯେଉଁଥିପାଇଁ ଯାହାଦ୍ୱାରା ଏତେ ବଡ଼ ଚଞ୍ଚକତା ସାମ୍ନାକୁ ଆସିଲା ଯେ ଦୁଇ ଦୁଇ ଜଣ ସରକାରୀ ଅଧିକାରୀ କିଭଳି ଭାବେ ବଦଳି ପାଇଁ ଉପବାଚସ୍ପତିଙ୍କ ଲେଟର ପ୍ୟାଡ଼କୁ ନକଲି କରିପାରୁଛନ୍ତି, ଦସ୍ତଖତକୁ ନକଲ କରିପାରୁଛନ୍ତି, ତାଙ୍କର ଷ୍ଟାଫ୍କୁ ନକଲ କରିପାରୁଛନ୍ତି। ତେଣୁ ଇଏ ଯେତେବେଳେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି, ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସହାୟକ ଥାନାକୁ ଯାଇଛନ୍ତି ଏବଂ ତା ସହିତ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଉପବାଚସ୍ପତି ଲେଖି ଜଣାଇଛନ୍ତି। ଏବଂ ବର୍ତ୍ତମାନ ଦୁଇ ଜଣ ସହକାରୀ ଯନ୍ତ୍ରୀକୁ ମଧ୍ୟ ସେ ଯେଉଁ ବଦଳି କରାଯାଇଥିଲା 8 ଜୁନରେ ସେ ନିର୍ଦ୍ଦେଶନାମା ବାହାରିଥିଲା ଏବଂ 8 ଜୁନରେ ନିର୍ଦ୍ଦେଶନାମାରେ ସେ ଦୁଇ ଜଣଙ୍କ ନାଁ ଥିଲା, ଯାହାକୁ ବର୍ତ୍ତମାନ ରୋକ ଲଗାଯାଇଛି। କିନ୍ତୁ ବଡ଼ କଥା ହେଲା ଯେ ଇଏ ଆକ୍ସନ୍ କେମିତି କିଭଳି ଭାବେ ନିଆଯିବ ଯେ ଯେଉଁ ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯେ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ହେଇଛି, ଥାନାର ଅଭିଯୋଗ ହେଇଛି, ଗୋଟିଏ ପଟେ କ୍ରାଇମ୍ ଆଙ୍ଗେଲ ନେଇକି ଥାନା।
ନମସ୍କାର, ବିଗ୍ ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ headlines.
Headlines is brought you by Khimji Jewellers.
Weddings by Khimji, jewellers since 1936. निभाएंगे always.
Pahala ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ହାଇୱା ମାଲିକ ଓ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କାମ କରୁଥିଲେ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ କରାଯାଉଛି ନକଲ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଅଟକ। ଅର୍ଗସ ହାତରେ ଲାଗିଲା ଫେକ୍ ଲେଟର। ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସାପ କାମୁଡ଼ିଥିବା ସନ୍ଦେହରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ। ପୁରୀ ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେବାରୁ ରଥ ନିର୍ମାଣ ବନ୍ଦ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ not reachable. ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିପାରନ୍ତି ଅସନ୍ତୁଷ୍ଟ ନେତା। G7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। G7 outreach ସେସନରେ ଗ୍ଲୋବାଲ ସାଉଥ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଟ୍ରମ୍ପ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଙ୍ଗମ ବ୍ରିଜ୍ରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବ୍ରିଜ୍ ତଳକୁ ଖସି ପଡ଼ିଲା ଧାନ ବୋଝେଇ ଟ୍ରକ୍। ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲା ଟ୍ରକ୍।
ଡିଭାଇଡର ଭାଙ୍ଗି ବ୍ରିଜ୍ ତଳକୁ ଓଲଟି ପଡ଼ିଲା ଧାନ ବୋଝେଇ ଗାଡ଼ି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଉପସ୍ଥିତି ବୁଦ୍ଧି ଖଟାଇ ଟ୍ରକ୍ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ମାଥିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ରକୋଣ୍ଡା ପ୍ରତିନିଧି ଜଗନ୍ନାଥ ଦଳାଇ ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଏ ପୁରା ଅଘଟଣ କେମିତି ଘଟିଥିଲା?
ଦେଖନ୍ତୁ ମାଧୁରୀ, ମାନେ ଗତ ରାତି ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲେ ଏକ ଚାଉଳ ବୋଝେଇ ଟ୍ରକ୍। ତ ପାଙ୍ଗାମ ନଦୀ ପାଖରେ ସେ ଅଘଟଣା ଘଟିଥିଲା। ହେଲେ ଡିଭାଇଡର ଭାଙ୍ଗି ବ୍ରିଜ ତଳରୁ ଓଲଟି ପଡ଼ିଥିଲା ସିଏ ଯୋଉ ଚାଉଳ ବୋଝେଇ ଟ୍ରକ୍। ତାହିଁରେ ଯୋଉ ଡ୍ରାଇଭର ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ଯେତେବେଳେ ବ୍ରିଜରୁ ଟ୍ରକଟା ଓଲଟି ପଡ଼ିଥିଲା, ଆଉ ଏଇ ଘଟଣା ମାନେ ଆଖପାଖ ଅଞ୍ଚଳର ସବୁ ଲୋକ ଦେଖିଲା ପରେ ତାପରେ ସୂଚନା ଦେଇଥିଲେ ଆମର ଦମକଳ ବାହିନୀ ଏବଂ ମାଥିଲି ଥାନାକୁ। ମାନେ ଖବର ଶୁଣି ଥାନା କର୍ମଚାରୀ ଏବଂ ଆମର ଅଗ୍ନିଶମ ବିଭାଗ ଯାଇକି ତାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଡ୍ରାଇଭର ଭଲରେ ଅଛି। ଆଉ ତ ମାନେ ଆଉ ଅଳ୍ପ ସମୟ ଭିତରେ ଯଦି ସେଇ ଉଦ୍ଧାର କାର୍ଯ୍ୟ କରାଯାଇ ନଥାନ୍ତା, ମାନେ ଡ୍ରାଇଭର ବି ମୃତ୍ୟୁ ହେବାର ସମ୍ଭାବନା ରହିଥିଲା। କିନ୍ତୁ ମାନେ ଠିକ ସମୟରେ ଯୋଉ ଦମକଳ ବାହିନୀ ଯାଇକି ଡ୍ରାଇଭରକୁ ଉଦ୍ଧାର କରୁଥିବା ହେତୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ।
ନିହାତି ବର୍ତ୍ତମାନ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଦଳାଇ, ଚିତ୍ରକୋଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ପାହାଳ ଥାନା ଅଞ୍ଚଳରେ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୃତକ ପ୍ରଭାତ ବେହେରା ହତ୍ୟା ମାମଲାରେ ଏଫଆଇଆର୍ ରୁଜୁ ହେବା ସହ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଟେନିସ୍ ପାତ୍ର ଏବଂ ପ୍ରୀତିଶ ପାତ୍ର। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ଦୀର୍ଘ ସମୟ ପରେ ହଟିଲା ରାସ୍ତା ଅବରୋଧ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ପ୍ରଭାତ ଏକ ହାଇୱା ମ୍ୟାନେଜର ଭାବେ କାମ କରୁଥିଲେ। ଏଫଆଇଆର୍ରେ ହାଇୱା ମାଲିକ ଏବଂ ତାଙ୍କ ଭାଇଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଛି। ଉଭୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ଉପବାଚସ୍ପତିଙ୍କ ନକଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପୋଲିସ ଉଠାଇ ନେଇଛି। ନକଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଇଏ ବଡ଼ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଇଛି ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ ଅଭିଯୋଗ ହୋଇଛି। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ।
ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଏଫଆଇଆର ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପ୍ରକୃତରେ ଆମେ ତ ଏ ଦୁଇ ଜଣଙ୍କର ନାଁ ପାଇଛୁ, ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି। ନୋଟ୍ ବି ଆମର ନୁହେଁ, ପ୍ୟାଡ୍ ଆମର ନୁହେଁ, ଲେଟର ପ୍ୟାଡ୍ ହଁ ନିଜେ ତିଆରି କରିଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରିବା ମହଙ୍ଗା ପଡ଼ିଲା।
ନିହାତି କହିପାରିବା ଯୋଉ ବଂଶପାଲ ବ୍ଲକର ଯେ ସହକାରୀ ଯନ୍ତ୍ରୀ ଅଛନ୍ତି ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ, ଦୁଇ ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଗତକାଲି ହୋଇଥିଲା ଏବଂ ଉପବାଚସ୍ପତିଙ୍କ ପ୍ୟାଡକୁ ଦୁରୁପଯୋଗ କରିବା ଏବଂ ତାଙ୍କ ଜାଲ ଦସ୍ତଖତ କରିବା ଏବଂ ଟ୍ରାନ୍ସଫର କରିବା କ୍ଷେତ୍ରରେ ଯେଉଁ ଜାଲିଆତି କରାଯାଇଥିଲା, ତାକୁ ନେଇକି ଦୁଇ ଜଣଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନା ମାମଲା ରୁଜୁ ହେବା ପରେ ଆଜି ଆକ୍ସନ ମୋଡରେ କ୍ୟାପିଟାଲ ଥାନା ପୋଲିସ ଦେଖିବାକୁ ମିଳିଛି। ଏବଂ କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଆପଣଙ୍କର ଲକ୍ଷ୍ମଣ ହେମ୍ବ୍ରମ, ଯେ କି ସହକାରୀ ଯନ୍ତ୍ରୀ ଅଛନ୍ତି ହରିଚନ୍ଦନପୁର ବ୍ଲକର, ତାଙ୍କୁ ଥାନାକୁ ନିଆ ଅଣାଯାଇଛି, ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖନ୍ତୁ ଜାଲିଆତି କରାଯାଇଛି ଏବଂ କ'ଣ ସବୁ ଜାଲିଆତି କରାଯାଇଛି, ଯାହା ଦସ୍ତଖତ କରାଯାଇଛି, ଯେଉଁ ପ୍ୟାଡକୁ ବ୍ୟବହାର କରାଯାଇଛି ସେ ବି ନକଲି। ତେଣୁ କେଉଁଭଳି ଭାବେ ସେମାନେ ଜାଲ ଦସ୍ତଖତ ଥିବା ପ୍ୟାଡ କେଉଁଭଳି ଭାବେ ପାଇଲେ, କିଏ ତାଙ୍କୁ ଦେଲା ଏବଂ ଇଏ ଘଟଣା ପଛର ମୁଖ୍ୟ ଖଳନାୟକ କିଏ ଏବଂ ୟା ପଛରେ ଆଉ କାହାର ହାତ ରହିଛି ନା ନାହିଁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ସେକ୍ରେଟାରିଏଟ ଭିତରକୁ ପଶିବା ଏବଂ ସେକ୍ରେଟାରିଏଟ ଭିତରେ ପଶି କାହା ସାହାଯ୍ୟରେ ଆସିଲେ ନା ବାହାରେ କେଉଁ ଦଲାଲ ମାଧ୍ୟମରେ ଏତେ ବଡ଼ କାଣ୍ଡ ଘଟା ମାନେ ହୋଇଛି, ତାକୁ ନେଇକି ଏବେ ତଦନ୍ତ ଚାଲିଛି। ଏବଂ କ୍ୟାପିଟାଲ ଥାନା ପୋଲିସ ଖୋଦ୍ ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଚାରିଜଣ ଟିମ୍ ଗଠନ କରାଯାଇଛି, ସେମାନେ ଯାଞ୍ଚ କରୁଛନ୍ତି। ଲକ୍ଷ୍ମଣ ହେମ୍ବ୍ରମକୁ ଗୁରେଇ ତୁରେଇ ଦୁନିଆ ପ୍ରଶ୍ନ ପଚରାଯାଉଛି ଏବଂ ଯାହା ଭିତର କଥା ସାମ୍ନାକୁ ଆସିଛି, ସେମାନେ ଦୁହେଁ ସହକାରୀ ଯନ୍ତ୍ରୀ ନିଜର ଟ୍ରାନ୍ସଫର ହେବା ପାଇଁ ଜଣେ ଦଲାଲକୁ ଧରିଥିଲେ ଏବଂ ସେ ଦଲାଲ ଜଣକ ତାଙ୍କଠାରୁ, ଏ ଦୁହିଁଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଉପବାଚସ୍ପତିଙ୍କର ସିଗ୍ନେଚର ଥିବା ପ୍ୟାଡକୁ ତାଙ୍କୁ ହସ୍ତାନ୍ତର କରିଥିଲା। ଏବଂ ସେମାନେ ଯେତେବେଳେ ଡିପାର୍ଟମେଣ୍ଟରେ ତାକୁ ସବମିଟ୍ କରିଥିଲେ, ଡିପାର୍ଟମେଣ୍ଟର ସନ୍ଦେହ ହେଇଥିଲା ଏବଂ କେଉଁ ନା କେଉଁଠି ଇନକ୍ୱାରି କରିବା ପରେ ଜଣାପଡ଼ିଥିଲା କି ଉପବାଚସ୍ପତିଙ୍କର ପ୍ୟାଡ ଓ ସିଗ୍ନେଚର ସବୁ ଜାଲ, ସବୁ ନକଲି। ତାପରେ ପରେ ଏତଲା ଗତକାଲି ଦିଆହେଇଥିଲା ଆଉ ଏବେ ହେମ୍ବ୍ରମକୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି। ହେଉଛି ସବୁଠାରୁ ବଡ଼ କଥା ହେଉଛି ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ହୋଇପାରେ।
ନିହାତି ଏ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ପାଙ୍ଗାମ ବ୍ରିଜ୍ରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବ୍ରିଜ୍ ତଳକୁ ଖସି ପଡ଼ିଲା ଧାନ ବୋଝେଇ ଟ୍ରକ୍। ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲା ଟ୍ରକ୍। ଡିଭାଇଡର ଭାଙ୍ଗି ବ୍ରିଜ୍ ତଳକୁ ଓଲଟି ପଡ଼ିଲା ଧାନ ବୋଝେଇ ଗାଡ଼ି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଉପସ୍ଥିତି ବୁଦ୍ଧି ଖଟାଇ ଟ୍ରକ୍ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ମାଥିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ରକୋଣ୍ଡା ପ୍ରତିନିଧି ଜଗନ୍ନାଥ ଦଳାଇ ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଏ ପୁରା ଅଘଟଣ କେମିତି ଘଟିଥିଲା?
ଦେଖନ୍ତୁ ମାଧୁରୀ, ମାନେ ଗତ ରାତି ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲେ ଏକ ଚାଉଳ ବୋଝେଇ ଟ୍ରକ୍। ତ ପାଙ୍ଗାମ ନଦୀ ପାଖରେ ସେ ଅଘଟଣା ଘଟିଥିଲା। ହେଲେ ଡିଭାଇଡର ଭାଙ୍ଗି ବ୍ରିଜ ତଳରୁ ଓଲଟି ପଡ଼ିଥିଲା ସିଏ ଯୋଉ ଚାଉଳ ବୋଝେଇ ଟ୍ରକ୍। ତାହିଁରେ ଯୋଉ ଡ୍ରାଇଭର ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ଯେତେବେଳେ ବ୍ରିଜରୁ ଟ୍ରକଟା ଓଲଟି ପଡ଼ିଥିଲା ଆଉ ଏଇ
ବ୍ରେକ୍ ପରେ ସ୍ୱାଗତ। ରଥ ଖଳାରେ ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ହୋଇଛି। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ବିଶ୍ୱକର୍ମା ମହାରଣାଙ୍କ ସହ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଆଲୋଚନା କରୁଛନ୍ତି। ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ହୋଇଛି। ଚିରଟ କାଠ ଏବଂ ଖେଇକୁ ନେଇ ବିବାଦ ଦେଖାଦେଇଛି। ବିଶ୍ୱକର୍ମା ମହାରଣାଙ୍କ ସହ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଆଲୋଚନା କରୁଛନ୍ତି। ରଥଖଳାରେ ଅଧାରେ ଅଟକିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ତେବେ ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ଦେଖିବାକୁ ମିଳିଛି। ଚିରଟ କାଠ ଏବଂ ଖେଇକୁ ନେଇ ବିବାଦ ଦେଖିବାକୁ ମିଳିଛି।
ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ମୁତାବକ MV 21 car ବନ୍ଦନା ମଣ୍ଡଳ ନାମକ ଜଣେ ମହିଳାଙ୍କୁ ଗତକାଲି ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିବା ସନ୍ଦେହରେ ପରିବାର ଲୋକେ ମେଡିକାଲ ଆଣିଥିଲେ। କାର୍ଯ୍ୟରତ ଡାକ୍ତର ବନ୍ଦନାଙ୍କୁ ଚିକିତ୍ସା କରି ଯୋଜନା ବ୍ୟୟରେ ମନ୍ଥର ଗତିକୁ ନେଇ ସରକାରଙ୍କ ଚିନ୍ତା। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ, କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ। ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ରାଜ୍ୟ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 14ଟି ପ୍ରମୁଖ ବିଭାଗର ଯୋଜନା ବ୍ୟୟ ସ୍ଥିତିର ବିସ୍ତୃତ ସମୀକ୍ଷା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ମୋଟ ଯୋଜନା ବ୍ୟୟ 6487 କୋଟି ଟଙ୍କା ରହିଛି, ଯାହା ମୋଟ ବଜେଟ୍ର ମାତ୍ର 3.5%। କେନ୍ଦ୍ର ପ୍ରାୟୋଜିତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ମୁଖ୍ୟତଃ ଏସ୍ଏନ୍ଏ ସ୍ପର୍ଶ ବ୍ୟବସ୍ଥା ସମ୍ପର୍କିତ ପ୍ରକ୍ରିୟାଗତ ଏବଂ ପ୍ରଶାସନିକ ସମସ୍ୟା ଯୋଗୁଁ ବାଧାପ୍ରାପ୍ତ ହେଉଛି। ଏହାର ସମାଧାନ ପାଇଁ ରିଜର୍ଭ ବ୍ୟାଙ୍କ, ଟ୍ରେଜେରୀ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକୁ ନେଇ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଜନା ବ୍ୟୟରେ ମନ୍ଥର ଗତିକୁ ନେଇ ସରକାରଙ୍କ ଚିନ୍ତା ପ୍ରକଟ। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ ଏବଂ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ। ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ରାଜ୍ୟ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି। ଯେହେତୁ ଯୋଜନାର ବ୍ୟୟରେ ମନ୍ଥର ଗତି ଦେଖିବାକୁ ମିଳିଛି ଏବଂ ଏ ବିଭିନ୍ନ ବିକାଶମୂଳକ ଯୋଜନାରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଥିବାରୁ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ବିଭାଗଗୁଡ଼ିକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟଳ ବସ୍ଷ୍ଟାଣ୍ଡ ଏବଂ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପରେ ବ୍ୟୟ ଶୂନ୍ୟ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 14ଟି ପ୍ରମୁଖ ବିଭାଗ ଯୋଜନା ବ୍ୟୟ ସ୍ଥିତିର ବିସ୍ତୃତ ସମୀକ୍ଷା କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି, ଆମ ରିପୋର୍ଟର। ସୌମ୍ୟରଞ୍ଜନ, ବର୍ତ୍ତମାନ ସରକାର ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ବିଭିନ୍ନ ଯେଉଁ ବିକାଶମୂଳକ ଯୋଜନା ରହିଛି ସେଥିରେ ବ୍ୟୟ ହାର ଅତ୍ୟନ୍ତ ମନ୍ଥର ରହିଛି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି।
ବିଲକୁଲ, ଦେଖନ୍ତୁ ଯେ ଯୋଉ ବଜେଟ ବ୍ୟୟବରାଦ ହେଉଛି, ବିଭିନ୍ନ ବିଭାଗୱାରୀ ବଜେଟ ବ୍ୟୟବରାଦ କେମିତି 100% ଖର୍ଚ୍ଚ ତାଙ୍କର ଯୋଉ ଟାର୍ଗେଟ ଦିଆଯାଇଛି ତାକୁ ଆଚିଭ କରିପାରିବେ, ଏ ନେଇକି ଆପଣ ଜାଣିଥିବେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତି ମାସ ଯୋଉ ସଚିବ ସ୍ତରୀୟ ବୈଠକ ହେଉଛି ସେଥିରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯେ ପାଖାପାଖି 14ଟି ବିଭାଗରେ ଯୋଉ ବିଭାଗୀୟ ଖର୍ଚ୍ଚ ରହିଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ରହିଛି, ତାହା କମ ଦେଖିବାକୁ ମିଳୁଛି। ଏମିତିକି ଅନେକ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଜେଟ ବ୍ୟୟବରାଦ ଖର୍ଚ୍ଚ ହୋଇନାହିଁ। ଆପଣ ମୁଖ୍ୟମନ୍ତ୍ରୀ ବସ୍ ସେବା କଥା କୁହନ୍ତୁ, ଅଟଳ ବସ୍ ଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର କଥା କୁହନ୍ତୁ, ଏ ସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ବ୍ୟୟ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ୍ୟ ରହିଛି, ଅର୍ଥାତ୍ ଖର୍ଚ୍ଚ ହୋଇନାହିଁ। ତେଣୁ ବିଭାଗ ଗୁଡ଼ିକୁ ଏକୁ କେମିତି କରାଯିବ, ଏଥି ଏ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏ ନେଇ ଏକ ସମୀକ୍ଷା କରିଥିଲେ। 14ଟି ବିଭାଗରେ ଯୋଉ ବଜେଟ ବ୍ୟୟବରାଦ ହେଇଥିଲା ସେ ବଜେଟ ବ୍ୟୟବରାଦ କେତେ ଦୂର ଖର୍ଚ୍ଚ ହୋଇଛି ଏବଂ ଆପଣ ଜାଣିଥିବେ ଯେ ପ୍ରତି ମାସ ଗୋଟେ ଟାର୍ଗେଟ ରହେ ଯେ ଏଇ ମାସ ଭିତରେ ଏତିକି ଆମକୁ ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏବେ ପର୍ଯ୍ୟନ୍ତ ଯେତିକି ଇଏ ପାଖାପାଖି ଖର୍ଚ୍ଚ ହେଇଛି ତାହା ମାତ୍ର 3.5%, ଅର୍ଥାତ୍ ଆମକୁ 100% ହାସଲ କରିବାର ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ଆର୍ଥିକ ବର୍ଷ 2026-27 ଏପ୍ରିଲ ମାସରୁ ଆରମ୍ଭ ହେଲାଣି, ଏପ୍ରିଲ, ମେ, ଜୁନ ଏବଂ ଇଏ ପାଖାପାଖି ଜୁନ ସରିବାକୁ ବସିଲାଣି, 3 ମାସ 3.5% ଖର୍ଚ୍ଚ ହେଇଛି। ତେଣୁ ଇଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏଥିପାଇଁ ସବୁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯାହା ଯାହା କାର୍ଯ୍ୟକ୍ରମ ଅଛି ତାକୁ ତୁରନ୍ତ କରନ୍ତୁ
ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ମାନେ ଆଖପାଖ ଅଞ୍ଚଳର ସବୁ ଲୋକ ଦେଖିଲା ପରେ ତାପରେ ସୂଚନା ଦେଇଥିଲେ ଆମର ଦମକଳ ବାହିନୀ ଏବଂ ମାଥିଲି ଥାନାକୁ। ମାନେ ଖବର ଶୁଣି ଥାନା କର୍ମଚାରୀ ଏବଂ ଆମର ଅଗ୍ନିଶମ ବିଭାଗ ଯାଇକି ତାକୁ ଉଦ୍ଧାର କରିଥିଲେ।
ବର୍ତ୍ତମାନ ଡ୍ରାଇଭର ଭଲରେ ଅଛି। ଆଉ ତ ମାନେ ଆଉ ଅଳ୍ପ ସମୟ ଭିତରେ ଯଦି ସେଇ ଉଦ୍ଧାର କାର୍ଯ୍ୟ କରାଯାଇ ନଥାନ୍ତା, ମାନେ ଡ୍ରାଇଭର ବି ମୃତ୍ୟୁ ହେବାର ସମ୍ଭାବନା ରହିଥିଲା। କିନ୍ତୁ ମାନେ ଠିକ ସମୟରେ ଯୋଉ ଦମକଳ ବାହିନୀ ଯାଇକି ଡ୍ରାଇଭରକୁ ଉଦ୍ଧାର କରୁଥିବା ହେତୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ।
ନିହାତି ବର୍ତ୍ତମାନ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଦଳାଇ, ଚିତ୍ରକୋଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ପାହାଳ ଥାନା ଅଞ୍ଚଳରେ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୃତକ ବ୍ରେକ୍ ପରେ ସ୍ୱାଗତ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ବ୍ୟବସାୟ ପାଇଁ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କୁ ଟଙ୍କା ଓ ସୁନା ଦେଇଥିଲେ। ତେବେ ବ୍ରେକଅପ୍ ପରେ ଯୁବତୀ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ। ଏହାକୁ ନେଇ ପୁରୁଷ ବନ୍ଧୁ ଜଣକ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେଇଥିଲା। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଏତଲା ପରେ ପ୍ରେମିକକୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଅମର୍ତ୍ୟ କୁମାର ଜେନା ଓରଫ ନିପୁନ ବୋଲି ଜଣାପଡ଼ିଛି। ଦୀର୍ଘ 3 ବର୍ଷ ହେଲା ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ। ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଭିଡିଓ ଉତ୍ତୋଳନ କରି ନିଜ ଫୋନ୍ରେ ରଖିଥିଲା ଅଭିଯୁକ୍ତ। ନିବିଡ଼ତା ବଢ଼ିବା ପରେ ଯୁବତୀ ଜଣଙ୍କ ଠାରୁ ବିଭିନ୍ନ କାମର ବାହାନା କରି ଟଙ୍କା ଏବଂ ସୁନା ମଧ୍ୟ ନେଇଥିଲା। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ବ୍ରେକଅପ୍ ହେବା ପରେ ପୀଡ଼ିତ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ, ଯେଉଁଥିପାଇଁ ଅଭିଯୁକ୍ତ ଜଣକ ଭିଡିଓ ଭାଇରାଲ କରିଥିଲା। ଏପରିକି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ ବାଘ ଆତଙ୍କ। ଯଶୀପୁର ବ୍ଲକ ଟମକାଶିଳା ଗାଁର ସାନ ମାଝୀଙ୍କ ଘରୁ ଦୁଇଟି ବଳଦ ଟାଣି ନେଇ ବାଘ ଖାଇଯାଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ ଆତଙ୍କ ମଚାଇଛି ବାଘ। ଅଳ୍ପ କିଛି ଦିନ ବ୍ୟବଧାନ ପରେ ପୁଣି ଆଜି ସକାଳୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଆତଙ୍କିତ ଗ୍ରାମବାସୀ। କିଛି ଦିନ ପୂର୍ବରୁ ବସନ୍ତପୁର ଗାଁର ସାଧୁ ନାୟକଙ୍କୁ ବାଘ ମାରି ଖାଇ ଦେଇଥିବା ଘଟଣା ମନରୁ ଲିଭିନଥିବା ବେଳେ ଆଜି ସକାଳୁ ବଳଦ ମାରି ଖାଇବା ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ ବାଘ ଆତଙ୍କ, ଯାହାକୁ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। ଯଶୀପୁର ବ୍ଲକ ଟମକାଶିଳା ଗାଁର ସାନ ମାଝୀଙ୍କ ଘରୁ ଦୁଇଟି ବଳଦ ଟାଣି ନେଇ ବାଘ ଖାଇଯାଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ ଆତଙ୍କ ମଚାଇଛି ବାଘ। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ଆଜି ସକାଳୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଭୟଭୀତ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। କିଛି ଦିନ ପୂର୍ବରୁ ବସନ୍ତପୁର ଗାଁର ସାଧୁ ନାୟକଙ୍କୁ ବାଘ ମାରି ଖାଇଥିବା ଘଟଣା ମନରୁ ଲିଭି ନାହିଁ। ବୁଲେଟିନ୍ ଏକ ବଡ଼ ଖବର ଆସି ପହଞ୍ଚୁଛି। ବାରିପଦା ସହରରେ ଅଗ୍ନିକାଣ୍ଡ। ବାରିପଦା ସହରର ମଧ୍ୟଭାଗ ତଥା ରୋକ୍ସି ସିନେମା ହଲ୍ ନିକଟସ୍ଥ ଏକ ଦୋକାନ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ବିଲ୍ଡିଂରେ ଥିବା ରୟାଲ ଇନ୍ସୁରାନ୍ସ ଅଫିସରେ ନିଆଁ ଲାଗିଛି। ଏସି ଦ୍ୱାରା ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗର ବାରିପଦା ଶାଖାର ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାରିପଦା ସହରରେ ଅଗ୍ନିକାଣ୍ଡ। ସହରର ମଧ୍ୟଭାଗ କୁହାଯାଉଥିବା ତଥା ରକ୍ସି ସିନେମା ହଲ୍ ନିକଟସ୍ଥ ଏକ ଦୋକାନ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି ଏବଂ ବିଲ୍ଡିଂରେ ଥିବା ରୟାଲ ଇନ୍ସୁରାନ୍ସ ଅଫିସରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏସି ଦ୍ୱାରା ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିଶମ ବିଭାଗ ବାରିପଦା ଶାଖାର ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି କରାଯାଇଥିଲା। ଆଜି ବାରିପଦାରୁ ଏ ଖବର। ସହରରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ସହରରେ ମଧ୍ୟଭାଗ ତଥା ରକ୍ସି ସିନେମା ହଲ୍ ନିକଟସ୍ଥ ଏକ ଦୋକାନ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏ ବିଲ୍ଡିଂରେ ଥିବା ରୟାଲ ଇନ୍ସୁରାନ୍ସ ଅଫିସରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ ବାରିପଦା ରିପୋର୍ଟର ଯୋଡ଼ି ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଘଟଣାସ୍ଥଳ ଅଛି, ଯୋଉଠି ନିଆଁ ଲାଗିଛି, ଆମେ ସେଇ ବିଲ୍ଡିଂରେ ରହିଛୁ। ମୁଁ ସିଧାସଳଖ ପ୍ରଥମ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଯୋଉ ରହିଛି ରିଲାଏବଲ ଏଜେନ୍ସି, ତା ଉପରେ ଯୋଉ ରହିଛି, ଦେଖନ୍ତୁ ଯୋଉ ସେକେଣ୍ଡ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ରିଲାଏବଲ ଏଜେନ୍ସି ଅଛି, ଆଉ ଫାର୍ଷ୍ଟ ଫ୍ଲୋର ଛାଡ଼ି ଦିଅନ୍ତୁ, ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ ଯୋଉ ରହିଛି ରୟାଲ ଇନ୍ସୁରାନ୍ସ ବ୍ରୋକିଂ, ସେଇଠାରେ ହିଁ ନିଆଁ ଲାଗିଛି। ଏବଂ ଯେଭଳି ଭାବରେ ଆପଣ ଖବର ପାଉଥିଲେ, ଯେଭଳି ଭାବରେ ଦେଖୁଥିଲେ ଯେ ଏଠାରେ ଗୋଟିଏ ଏସିରୁ ନିଆଁ ଲାଗିଥିବା ନେଇ ସୂଚନା, ଇଏ ଗୋଟିଏ ସବୁଠୁ ବଡ଼ କଥା। ଆପଣ ଦେଖିପାରୁଥିବେ ଫାୟାର ଅଫିସର ମାନେ ସମସ୍ତେ ନିଆଁ ଲିଭେଇବା ପାଇଁ ଲାଗିକି ରହିଛନ୍ତି। ଆମେ ସିଧାସଳଖ ଯୋଉ ଚିତ୍ର ଦେଖୁଛେ, ଏଇ ଚିତ୍ର ହିଁ ଆପଣ ବୟାନ କରିପାରୁଥିବେ, ଜାଣିପାରୁଥିବେ କିଭଳି ଭାବରେ ନିଆଁ ଲାଗିଛି, କିଭଳି ଭାବରେ ହେଇଛି। ଆପଣ ଦେଖିପାରୁଥିବେ ଗୋଟେ ସହରର ମଧ୍ୟସ୍ଥଳ କଥା କୁହାଯାଉଛି, ସହରର ଯେହେତୁ ମଧ୍ୟସ୍ଥଳ ରହିଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା କୋଉଠି ନା କୋଉଠି ସିଧାସଳଖ ଇଏ ଚିତ୍ର ସମସ୍ତଙ୍କୁ ଗୋଟେ ବଡ଼ ଚିନ୍ତାରେ ପ୍ରକଟ କରିଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଗୋଟେ ବଡ଼ ବିଲ୍ଡିଂରେ ନିଆଁ ଲାଗିଛି, କେମିତି ଦେଖୁଛନ୍ତି?
ନିଆଁ ତ ଗ୍ୟାସ୍ ଆମର ଏସିରୁ ଲାଗିଯାଇଛି, ଏସିରୁ ସର୍ଟ ସାର୍କିଟ୍ ହେଇକି ଲାଗିଛି ନିଆଁ।
କେତେବେଳୁ ଲାଗିଲାଣି ଆଜ୍ଞା?
ହଁ, ଘଣ୍ଟାଟେ ହେଇଗଲାଣି।
ବର୍ତ୍ତମାନ କେମିତି ପରିସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ କିଛିଟା ଆୟତ୍ତ ହେଇଛି, ତ ଦମକଳ ବାଲା ଆସିଛନ୍ତି, ପୋଲିସ ବାଲା ଆସିଛନ୍ତି, ତ ଆୟତ୍ତ କିଛି ହେଇଛି। ଆଉ
ବର୍ତ୍ତମାନ ଯେଭଳି ଭାବରେ ରହିଛି ଆଜ୍ଞା, ଦେଖନ୍ତୁ ବିଲ୍ଡିଂକୁ ଲାଗିକି ଅନେକ ବିଲ୍ଡିଂ ଅଛି, ଗୋଟେ ବଡ଼ ବିପଦରୁ ଆମେ ଟଳି ପାରିଲେ ବୋଲି କହିପାରିବା?
ନିହାତି ବଡ଼ ବିପଦ ଟଳିଲା ନା। ଏପଟ ସାଇଡ୍ରେ ଲେଫ୍ଟ ସାଇଡ୍ରେ ରହିଛି ଲୁଗା ଦୋକାନ, ସେପଟ ରହିଛି ଆସ୍ତିକ ଇଲେକ୍ଟ୍ରୋନିକ୍ସ, ଯାହା ବି ସବୁ ଜିନିଷପତ୍ର ଅଛି। ଯାଉ କିଛିଟା ଦମକଳ ଗାଡ଼ି ଆସିକି ତାକୁ ଇଏ କରିଛି, ଆୟତ୍ତ କରିଛି।
ନିଶ୍ଚିତ ପକ୍ଷେ ଆମେ ଆହୁରି ପ୍ରତିକ୍ରିୟା ରଖିବା, ଲୋକଙ୍କ ପାଖରୁ ଆହୁରି ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଦେଖୁଥିଲେ ଗୋଟେ ବଡ଼ ଘଟଣା, କେମିତି ଦେଖୁଛନ୍ତି ଗୋଟେ ବଡ଼ ଘଟଣା, ବର୍ତ୍ତମାନ ନିଆଁ ଲାଗିଥିଲା, ଲିଭା ଚାଲିଛି, କେମିତି ଦେଖୁଛନ୍ତି?
ନିଆଁ ଲାଗିଯାଇଛି, ସର୍ଟ ସାର୍କିଟ୍ ହେଇଛି, ନିଆଁ ଲାଗିଯାଇଛି ସେଇଠି। ଆଉ କି ଏନା ପରିସ୍ଥିତିରେ ନିଆଁ ଟିକେ ଭିତରେ ଅଛି, ଯାଇଛନ୍ତି ଫାୟାର ଷ୍ଟେସନ ଯାଇଛନ୍ତି, ସେମାନେ ସବୁ ନିଆଁ ନିଭେଉଛନ୍ତି ସବୁ।
ବର୍ତ୍ତମାନ କେମିତି ପରିସ୍ଥିତି?
ଆଉ କି।
ନିଶ୍ଚିତ ପକ୍ଷେ ଆମେ କହିପାରିବା ଏ ଯୋଉ ନିଆଁ ଲାଗିଛି, ଆପଣ ଗୋଟେ ଦେଖୁଥିବେ ଇଏ ସର୍ଟ ସାର୍କିଟରୁ ଲାଗିଛି। ଏଠାରେ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ମହିଳାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା।
ବାହିନୀ ଆସି ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ବେହେରା ହତ୍ୟା ମାମଲାରେ ଏଫଆଇଆର ରୁଜୁ ହେବା ସହ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଟେନିସ୍ ପାତ୍ର ଏବଂ ପ୍ରୀତିଶ ପାତ୍ର। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ଦୀର୍ଘ ସମୟ ପରେ ହଟିଲା ରାସ୍ତା ଅବରୋଧ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ପ୍ରଭାତ ଏକ ହାଇୱା ମ୍ୟାନେଜର ଭାବେ କାମ କରୁଥିଲେ। ଏଫଆଇଆର୍ରେ ହାଇୱା ମାଲିକ ଏବଂ ତାଙ୍କ ଭାଇଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଛି। ଉଭୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ଉପବାଚସ୍ପତିଙ୍କ ନକଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପୋଲିସ ଉଠାଇ ନେଇଛି। ନକଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଇଏ ବଡ଼ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଇଛି ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ ଅଭିଯୋଗ ହୋଇଛି। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ।
ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଏଫଆଇଆର ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପ୍ରକୃତରେ ଆମେ ତ ଏ ଦୁଇ ଜଣଙ୍କର ନାଁ ପାଇଛୁ, ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି। ନୋଟ୍ ବି ଆମର ନୁହେଁ, ପ୍ୟାଡ୍ ଆମର ନୁହେଁ, ଲେଟର ପ୍ୟାଡ୍ ହଁ ନିଜେ ତିଆରି କରିଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରିବା ମହଙ୍ଗା ପଡ଼ିଲା।
ନିହାତି ଆମେ କହିପାରିବା ଯୋଉ ବଂଶପାଲ ବ୍ଲକର ଯେ ସହକାରୀ ଯନ୍ତ୍ରୀ ଅଛନ୍ତି ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ, ଦୁଇ ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଗତକାଲି ହୋଇଥିଲା ଏବଂ ଉପବାଚସ୍ପତିଙ୍କ ପ୍ୟାଡକୁ ଦୁରୁପଯୋଗ କରିବା ଏବଂ ତାଙ୍କ ଜାଲ ଦସ୍ତଖତ କରିବା ଏବଂ ଟ୍ରାନ୍ସଫର କରିବା କ୍ଷେତ୍ରରେ ଯେଉଁ ଜାଲିଆତି କରାଯାଇଥିଲା, ତାକୁ ନେଇକି ଦୁଇ ଜଣଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନା ମାମଲା ରୁଜୁ ହେବା ପରେ ଆଜି ଆକ୍ସନ ମୋଡରେ କ୍ୟାପିଟାଲ ଥାନା ପୋଲିସ ଦେଖିବାକୁ ମିଳିଛି। ଏବଂ କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଆପଣଙ୍କର ଲକ୍ଷ୍ମଣ ହେମ୍ବ୍ରମ, ଯେ କି ସହକାରୀ ଯନ୍ତ୍ରୀ ଅଛନ୍ତି ହରିଚନ୍ଦନପୁର ବ୍ଲକର, ତାଙ୍କୁ ଥାନାକୁ ନିଆ ଅଣାଯାଇଛି, ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖନ୍ତୁ ଜାଲିଆତି କରାଯାଇଛି ଏବଂ କ'ଣ ସବୁ ଜାଲିଆତି କରାଯାଇଛି, ଯାହା ଦସ୍ତଖତ କରାଯାଇଛି, ଯେଉଁ ପ୍ୟାଡକୁ ବ୍ୟବହାର କରାଯାଇଛି ସେ ବି ନକଲି। ତେଣୁ କେଉଁଭଳି ଭାବେ ସେମାନେ ଜାଲ ଦସ୍ତଖତ ଥିବା ପ୍ୟାଡ କେଉଁଭଳି ଭାବେ ପାଇଲେ, କିଏ ତାଙ୍କୁ ଦେଲା ଏବଂ ଇଏ ଘଟଣା ପଛର ମୁଖ୍ୟ ଖଳନାୟକ କିଏ ଏବଂ ୟା ପଛରେ ଆଉ କାହାର ହାତ ରହିଛି ନା ନାହିଁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ସେକ୍ରେଟାରିଏଟ ଭିତରକୁ ପଶିବା ଏବଂ ସେକ୍ରେଟାରିଏଟ ଭିତରେ ପଶି କାହା ସାହାଯ୍ୟରେ ଆସିଲେ ନା ବାହାରେ କେଉଁ ଦଲାଲ ମାଧ୍ୟମରେ ଏତେ ବଡ଼ କାଣ୍ଡ ଘଟାଇଛି ମାନେ ହୋଇଛି, ତାକୁ ନେଇକି ଏବେ ତଦନ୍ତ ଚାଲିଛି। ଏବଂ କ୍ୟାପିଟାଲ ଥାନା ପୋଲିସ ଖୋଦ୍ ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଚାରିଜଣ ଟିମ୍ ଗଠନ କରାଯାଇଛି, ସେମାନେ ଯାଞ୍ଚ କରୁଛନ୍ତି। ଲକ୍ଷ୍ମଣ ହେମ୍ବ୍ରମକୁ ଗୁରେଇ ତୁରେଇ ଦୁନିଆ ପ୍ରଶ୍ନ ପଚରାଯାଉଛି ଏବଂ ଯାହା ଭିତର କଥା ସାମ୍ନାକୁ ଆସିଛି, ସେମାନେ ଦୁହେଁ ସହକାରୀ ଯନ୍ତ୍ରୀ ନିଜର ଟ୍ରାନ୍ସଫର ହେବା ପାଇଁ ଜଣେ ଦଲାଲକୁ ଧରିଥିଲେ ଏବଂ ସେ ଦଲାଲ ଜଣକ ତାଙ୍କଠାରୁ, ଏ ଦୁହିଁଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଉପବାଚସ୍ପତିଙ୍କର ସିଗ୍ନେଚର ଥିବା ପ୍ୟାଡକୁ ତାଙ୍କୁ ହସ୍ତାନ୍ତର କରିଥିଲା। ଏବଂ
ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମକୁ ଉଠାଇ ନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ହେବ ପଚରାଉଚରା। ଏହା ସହିତ ନକଲି
ଡିପାର୍ଟମେଣ୍ଟ ତାକୁ ସବମିଟ୍ କରିଥିଲେ, ଡିପାର୍ଟମେଣ୍ଟର ସନ୍ଦେହ ହେଇଥିଲା ଏବଂ କେଉଁ ନା କେଉଁଠି ଇନକ୍ୱାରି କରିବା ପରେ ଜଣାପଡ଼ିଥିଲା କି ଉପବାଚସ୍ପତିଙ୍କର ସେ ପ୍ୟାଡ୍ ଓ ସିଗ୍ନେଚର ସବୁ ଜାଲ, ସବୁ ନକଲି। ତାପରେ ପରେ ଏତଲା ଗତକାଲି ଦିଆହେଇଥିଲା ଆଉ ଏବେ ହେମ୍ବ୍ରମକୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି। ହେଉଛି ସବୁଠାରୁ ବଡ଼ କଥା ହେଉଛି ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ହୋଇପାରେ।
ନିହାତି ଏ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଥିବା ପାଙ୍ଗମ ବ୍ରିଜ୍ରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବ୍ରିଜ୍ ତଳକୁ ଖସି ପଡ଼ିଲା ଧାନ ବୋଝେଇ ଟ୍ରକ୍। ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲା ଟ୍ରକ୍। ଡିଭାଇଡର ଭାଙ୍ଗି ବ୍ରିଜ୍ ତଳକୁ ଓଲଟି ପଡ଼ିଲା ଧାନ ବୋଝେଇ ଗାଡ଼ି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଉପସ୍ଥିତି ବୁଦ୍ଧି ଖଟାଇ ଟ୍ରକ୍ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ମାଥିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ରକୋଣ୍ଡା ପ୍ରତିନିଧି ଜଗନ୍ନାଥ ଦଳାଇ ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଏ ପୁରା ଅଘଟଣ କେମିତି ଘଟିଥିଲା?
ଦେଖନ୍ତୁ ମାଧୁରୀ, ମାନେ ଗତ ରାତି ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲେ ଏକ ଚାଉଳ ବୋଝେଇ ଟ୍ରକ୍। ତ ପାଙ୍ଗାମ ନଦୀ ପାଖରେ ସେ ଅଘଟଣା ଘଟିଥିଲା। ହେଲେ ଡିଭାଇଡର ଭାଙ୍ଗି ବ୍ରିଜ ତଳରୁ ଓଲଟି ପଡ଼ିଥିଲା ସିଏ ଯୋଉ ଚାଉଳ ବୋଝେଇ ଟ୍ରକ୍। ତାହିଁରେ ଯୋଉ ଡ୍ରାଇଭର ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ଯେତେବେଳେ ବ୍ରିଜରୁ ଟ୍ରକଟା ଓଲଟି ପଡ଼ିଥିଲା, ଆଉ ଏଇ ଘଟଣା ମାନେ ଆଖପାଖ ଅଞ୍ଚଳର ସବୁ ଲୋକ ଦେଖିଲା ପରେ ତାପରେ ସୂଚନା ଦେଇଥିଲେ ଆମର ଦମକଳ ବାହିନୀ ଏବଂ ମାଥିଲି ଥାନାକୁ। ମାନେ ଖବର ଶୁଣି ଥାନା କର୍ମଚାରୀ ଏବଂ ଆମର ଅଗ୍ନିଶମ ବିଭାଗ ଯାଇକି ତାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଡ୍ରାଇଭର ଭଲରେ ଅଛି। ଆଉ ତ ମାନେ ଆଉ ଅଳ୍ପ ସମୟ ଭିତରେ ଯଦି ସେଇ ଉଦ୍ଧାର କାର୍ଯ୍ୟ କରାଯାଇ ନଥାନ୍ତା, ମାନେ ଡ୍ରାଇଭର ବି।